Hello students, welcome to Arctic Classes. ଦେଖ ପିଲା, ଆଜି କ'ଣ କରିବା ଆମେ, ଯାହାକି ୟୁନିଟ୍ ନମ୍ବର 3 ହେଉଛି ପିଲା ଆମର। ୟୁନିଟ୍ 3 ମନେ ରଖିବା ପାଇଁ ଏଠି କ'ଣ ପ୍ରାୟ ଆରାଉଣ୍ଡ ପିଲା ଆମର 30 to 35 mark ଆସୁଛି ପିଲା ଏଠୁ। ଏଇଟା କ'ଣ ଅଛି ଆମର ପାଞ୍ଚଟା ଚାପ୍ଟର ଅଛି ପିଲା। ଆଜି କ'ଣ କରିବା, ଫାର୍ଷ୍ଟ ଚାପ୍ଟର କରିଦେବା। ଆମ ଏଲିମେଣ୍ଟ ବହି ଅନୁସାରେ ପିଲା ଇଏ ହେଉଛି ଚାପ୍ଟର ନମ୍ବର 7, ବଟ୍ ୟୁନିଟ୍ 3ର ଇଏ ହେଉଛି କ'ଣ ପିଲା ଆମର ଚାପ୍ଟର ନମ୍ବର ହେଉଛି 1 ପିଲା। ନା ହେଉଛି କ'ଣ କଣ୍ଟିନ୍ୟୁଟି ଆଣ୍ଡ ହେଉଛି ଡିଫରେନ୍ସିଏବିଲିଟି। ଅଲରେଡ଼ି ପିଲା ଆର NCERT ବହିର ବି ସରିଯାଇଛି, ଏଲିମେଣ୍ଟ ବହିର ବି ସରିଯାଇଛି ପିଲା, ପୁରା ଆମ ସରିଯାଇଛି ଏଇଟା। ଠିକ ଅଛି ନା ପିଲେ? ସବୁ ଭିଡ଼ିଓ ହେଇଯାଇଛି। ଆଜି କ'ଣ କରିବା ପିଲେ, ଆମେ ୱାନ୍ ସଟ୍ ଭିଡ଼ିଓ ସାରିବା ହେଲା। ଡିଟେଲ ପୁରା କରିବା ପିଲେ, ସବୁ ଟାଇପ୍ର କ୍ୱେଶ୍ଚନ୍ ଯାକ କରିବେ ପିଲେ ହେଲା। ଦେଖିଦିଅ ଭଲ ଭାବେ, ଆଉ ତମେ ନିଜେ ଯାଇକି ପ୍ରାକ୍ଟିସ୍ ନ କଲେ ହବନି ପିଲେ। ତମେ ଖାଲି କନସେପ୍ଟ ଭଲ ଭାବେ ବୁଝିଦିଅ ଆଜି ହେଲା। ନିଜେ ଯୋଉ ପିଲେ ଏଲିମେଣ୍ଟ ବୁକ୍ ଆଉ NCERT ବହି ପୁରା ସରେଇ ଦିଅ ପିଲେ, ଆରାମସେ ହେଇଯିବ। ଠିକ ଅଛି ନା? ଦେଖ, ଷ୍ଟାର୍ଟ କରୁଛି କ୍ଲାସଟା। ଓକେ, ତ ଦେଖ ପିଲେ, କ'ଣ ହେଉଛି ଆମର ୟୁନିଟ୍ 3 ହେଉଛି ଏଇଟା ଆମର। ତାହେଲେ ଚାପ୍ଟର ନମ୍ବର ହେଉଛି କ'ଣ ପିଲେ, ଏଲିମେଣ୍ଟ ବହିର କଥା କହୁଛି, 7 ରୁ ଆରମ୍ଭ ହେଇକି ଇଏ କ'ଣ ହବ ଆମର 11 ଯାଏଁ ଅଛି ପିଲେ, ହେଲା ନା? ଆଉ ତମେ NCERT book ଦେଖିବ ନା ପିଲେ, ଚାପ୍ଟର ନମ୍ବର ହେଉଛି 5 ପିଲେ। ଠିକ ଅଛି ନା? ଓକେ, ତ ଫାର୍ଷ୍ଟ ଚାପ୍ଟର ଆର କଭର କରୁଛି ପିଲେ। ଚାରିଟା ଚାପ୍ଟର, ପାଞ୍ଚଟା ଅଛି ପିଲେ: continuity and differentiability, application of derivative, integration, ତାପରେ ହେଲା area under plane curves and ହେଉଛି ପିଲା ଆମର ଡିଫରେନ୍ସିଆଲ ଇକ୍ୱେସନ। ଇଏ ପାଞ୍ଚଟା ପାର୍ଟକୁ ନେଇ କ'ଣ ଅଛି ପିଲା ଆମର 27 ମାର୍କ ଏ ପାର୍ଟରୁ ଆସିବ ପିଲେ। ବୁଝିବାକୁ ପଡୁଛି? ଦେଖ ପିଲେ, ଏଠି କ'ଣ ଅଛି ମ୍ୟାକ୍ସିମମ୍ ବିଟ୍ କ୍ୱେଶ୍ଚନ। ଦେଖ ପିଲେ, ଏଠୁ ପଳେଇ ଆସୁଛି ଆମର 20ର ପିଲେ ଛଅଟା ବିଟ୍ କ୍ୱେଶ୍ଚନ ଆସୁଛି ଗୋଟେ ୟୁନିଟ୍ରୁ ପିଲେ, ହେଲା? ଗୋଟେ ୟୁନିଟ୍ରୁ ଆସୁଛି ହେଲା, ସବୁ ପାର୍ଟରୁ ଆସୁଛି ଆମର। 2 ମାର୍କ ଗୋଟେ କ୍ୱେଶ୍ଚନ କହିଛି ପିଲେ, ଇଏ ବଢି ବି ପାରେ ଆମର ହେଲା। 3 ମାର୍କ ତିନିଟା କ୍ୱେଶ୍ଚନ ପିଲେ, 9 ମାର୍କ ହେଲା। 2 ମାର୍କ ଦୁଇଟା ଲଙ୍ଗ କ୍ୱେଶ୍ଚନ ଆସିବ ପିଲେ, ଦୁଇଟା ଲଙ୍ଗ କ୍ୱେଶ୍ଚନ ଆସିବ ପିଲେ, ସବୁ ୟୁନିଟ୍ରୁ ଦୁଇଟା ଲଙ୍ଗ କ୍ୱେଶ୍ଚନ ଆସିବ ହେଲା। ତାପରେ ସେ ଡିଫରେଣ୍ଟ ଥିଙ୍ଗ ଯେ ଅର୍ ଆସିବ, ମାନେ ଏ ଲଙ୍ଗ କ୍ୱେଶ୍ଚନ ଅର୍ ଇଏ ଆସିବ, ଏ ୟୁନିଟ୍ରୁ ଆସିବ ନା ସବୁ ଏକ ଦେବ ବୋଲେ, ସେଟା ଆମ ପରେ ଦେଖିବା। ବଟ୍ ଏତିକି ଜିନିଷ ତ ଫାର୍ଷ୍ଟ କନଫର୍ମ ଆମର ଦେଖି 27 ମାର୍କ ଆରାମସେ ତମେ ଏକ ପାର୍ଟରୁ କଭର କରିପାରିବ ପିଲେ। ଠିକ ଅଛି ନା? ଷ୍ଟାର୍ଟ କରୁ ଦେଖ। ଆଉ ଦେଖ ପିଲା, ଆଜି କଣ କରିବା ଆମେ ଟୋଟାଲ କଭର କରିବା ପିଲେ। କଣ୍ଟିନ୍ୟୁଟି ଡିଫରେନ୍ସିଏବିଲିଟି କ'ଣ ଡେରିଭେଟିଭ ପାର୍ଟ ଏଇଟା ଆମର ହେଲା। କଣ୍ଟିନ୍ୟୁଟି ଡିଫରେନ୍ସିଏବିଲିଟି ଦେଖିବା, ଚେନ୍ ରୁଲ୍ ଦେଖିବା, ଡେରିଭେଟିଭ ଅଫ ଇନଭର୍ସ ଫଙ୍କସନ ଦେଖିବା, ପାରାମେଟ୍ରିକ ପାର୍ଟ ଦେଖିବା ପିଲେ। ଏଇଟା କ'ଣ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ପିଲେ। ଏଇଟା ଆମର sin inverse of x, cos inverse of x, tan inverse of x ହେଲା। ଏମିତି ସବୁ ଯାକ ଜିନିଷ ଆଜି ଆମେ କଭର କରି ଯିବା ପିଲେ। ଏ ସେକେଣ୍ଡ ଅର୍ଡର ଡେରିଭେଟିଭ ଯାଇକି ଆସିଲା ଆମର ଲାଷ୍ଟ ଯୋଉ ଆମର ମିନ୍ ଭ୍ୟାଲୁ ଥିଓରମ୍ ଏ ବର୍ଷ କୋର୍ସରେ ନାହିଁ ପିଲେ, ହେଲା ନା? ତ ଆଫ୍ଟର କ'ଣ କରିବା ଆମେ, ଏଇଟା ହେଉଛି 7 ର ଏମ୍ ବୋଧେ, ଏମ୍ ନାଇଁ ବୋଲେ ଏଲ୍ ବୋଧେ ହେଲା। ତ ଏଲ୍ ଯାଇ ହିଁ ଆମ କୋର୍ସରେ ଅଛି। ତ ଏଲିମେଣ୍ଟ ବୁକ୍ର ହେଉଛି ପିଲେ ଏକ୍ସରସାଇଜ ହେଉଛି ତମର 7 ଦେଖିପାରିବ। NCERT ବୁକ୍ର କ'ଣ ପିଲେ ଏକ୍ସରସାଇଜ ହେଉଛି ଆମର ଏଇଟା 5 ପିଲେ। ଚାପ୍ଟର ନମ୍ବର ହେଉଛି 5, ଚାପ୍ଟର ନମ୍ବର ହେଉଛି 7 ପିଲେ ଆମର ହେଲା। ଏଲିମେଣ୍ଟ ବହି ଅନୁସାରେ ଏଇଟା ଡିଫାଇନ୍ କରିଦେଇଛି। ଠିକ ଅଛି ପିଲେ? ତ ଫାର୍ଷ୍ଟ ଆମେ କ'ଣ ଦେଖିବା ପିଲେ, ନା ହେଉଛି କ'ଣ ଆର କଣ୍ଟିନ୍ୟୁଟି। ତ ଦେଖିବା ପିଲେ what is continuity, ତାପରେ ଟିକେ ଆଇଡିଆ କରିବା ଫାର୍ଷ୍ଟ ହେଲା। ତାପରେ ଦେଖ ପିଲେ, କଣ୍ଟିନ୍ୟୁଟି କୋଉ ପାର୍ଟରେ ଅଛି ଆମର 7 ର ଏ ରେ କ'ଣ ଅଛି ପିଲେ ଆମର କଣ୍ଟିନ୍ୟୁଟି ପାର୍ଟରେ ସବୁ କ୍ୱେଶ୍ଚନ ଯାକ ଅଛି ପିଲେ। ଠିକ ଅଛି ନା? ଦେଖ, what is continuous function ଜାଣିଛ ଭଲ ଭାବେ। ଯଦି ଆମେ କ'ଣ କରୁଛେ ପିଲେ, କିଛି ଗୋଟେ ଗ୍ରାଫ ଡ୍ର କରୁଛେ, ଦେଖ, କିଛି ଗୋଟେ ଗ୍ରାଫ ଆମେ ଡ୍ର କଲେ ପିଲେ, ଯଦି ଏ ଷ୍ଟପ୍ ନ ହଉଣୁ କଣ ହଉଛି ପିଲେ, ଗ୍ରାଫ ଡ୍ର ହେଇ ଚାଲିଛି first point to last point ଯାଏ କ'ଣ କୌଣସି ଜାଗାରେ ସେ ଷ୍ଟପ୍ ହେଇନି ବା ବ୍ରେକ୍ ହେଇନି ପିଲେ, ଦେନ୍ ସେ କେସ୍ ଆମେ କହିବା ସେ ହେଉଛି କ'ଣ କଣ୍ଟିନ୍ୟୁଅସ୍ ଗ୍ରାଫ ବୋଲି କହିବା ପିଲେ। ଯୋଉ ଫଙ୍କସନରେ ସେ ଗ୍ରାଫ ହେଇଥିବ ସେ ଫଙ୍କସନଟା କ'ଣ ହବ ପିଲେ ଆମର କଣ୍ଟିନ୍ୟୁଅସ୍ ଫଙ୍କସନ ହେଇଯିବ ପିଲେ। ବୁଝା ପଡୁଛି ଭଲ ଭାବେ? ତ କ'ଣ ଲେଖା ହେଲା ଦେଖ ପିଲେ, ତ ନା ଅନୁସାରେ ପିଲା ମନେ ରଖ ପିଲେ, ଆରାମସେ ମନେ ରହିବ ହେଲା। କଣ୍ଟିନ୍ୟୁଅସ୍ ହଉଥିବ ହେଲା ନା? ତ a continuous function is a function whose graph is continuous without any break or jump ପିଲେ। କୋଉ ଜାଗାରେ ସେ ବ୍ରେକ୍ ହେଇନଥିବ, ଜମ୍ପ ହେଇନଥିବ ପିଲେ, ଦେନ୍ ଯୋଉ ଗ୍ରାଫଟା ଆମେ କ୍ରିଏଟ୍ କରିବା ତାହେଲେ କ'ଣ ପିଲେ କଣ୍ଟିନ୍ୟୁଅସ୍ ଗ୍ରାଫ ହବ। ଯୋଉ ଫଙ୍କସନର ଗ୍ରାଫ ହେଇଥିବ ସେ ହେଉଛି କ'ଣ କହିବା କଣ୍ଟିନ୍ୟୁଅସ୍ ଫଙ୍କସନ ବୋଲି କହିବା ପିଲେ। Okay, that is if we are able to draw the graph or curve ହେଲା of a function without even lifting the pen, pen ଆମେ ଲିଫ୍ଟ କରିବାନି ପିଲେ, କଣ୍ଟିନ୍ୟୁଅସ୍ ଚାଲିଥିବ ପିଲେ, ସେ କେସରେ କ'ଣ ହବ ଆମର କଣ୍ଟିନ୍ୟୁଅସ୍ ଫଙ୍କସନଟା ବାହାରିବ। ଇଏ ହେଉଛି କ'ଣ ବୁଝିବା ପାଇଁ ପିଲେ। ଥିଓରି ଦେଖ ମୁଁ କ'ଣ କହୁଛି, ଆମେ କ୍ୱେଶ୍ଚନ କ'ଣ କରିବା ପିଲେ ଥିଓରି ବେସ୍ରେ କରିବା, ହଁ କି ନାହିଁ? ତ କ'ଣ ପିଲେ, a function f of x is said to be continuous function in calculus at a point x equal to a if the curve of the function does not break at the point x equal to a. ତ କ'ଣ ଦେଖ ପିଲେ, ଗୋଟେ ଫଙ୍କସନ କ'ଣ କରିବା ଆମେ କଣ୍ଟିନ୍ୟୁଅସ୍ ଫଙ୍କସନ କହିବା କୋଉ ପଏଣ୍ଟରେ ପିଲେ x equal to a ପଏଣ୍ଟରେ ଆମେ କହିବା। ଠିକ ଅଛି ପିଲେ? ଯଦି କ'ଣ ହେଲା x equal to a ପଏଣ୍ଟରେ କ'ଣ ହେଲା କୌଣସି ବ୍ରେକ୍ ହେଇନଥିବ ତାର ହେଲା। The mathematically definition of the continuity of a function is defined as, ଦେଖ ପିଲେ କ'ଣ ମନେ ରଖିବା ପିଲେ, ଏ ଯୋଉ ଷ୍ଟେଟମେଣ୍ଟକୁ ଡିଫାଇନ୍ କରିବା ପାଇଁ ଆମେ ପ୍ରପରଲି ଲେଖା ହେଇଛି ପିଲେ। କ'ଣ ଦେଖ, ପଏଣ୍ଟ ୱାନ୍ ମନେ ରଖିବା ପିଲେ, ସେ ଫଙ୍କସନଟା କ'ଣ ହେଇଥିବ, ସେ ପାର୍ଟିକୁଲାର ପଏଣ୍ଟରେ ଫଙ୍କସନର ଲିମିଟିଂ ଭ୍ୟାଲୁ ଆସୁଥିବ, ଫଙ୍କସନର ଫଙ୍କସନ ଭ୍ୟାଲୁ ଆସୁଥିବ ପିଲେ, ଆଉ ବୋଥ ଆର୍ ଇକ୍ୱାଲ ଥିବ ପିଲେ। ତିନିଟା ପଏଣ୍ଟ ପିଲେ। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ଏଇଟା ଆମର f of a exist, ଇଏ ହେଉଛି କ'ଣ ପିଲେ କହିବା ଆମେ ଫଙ୍କସନ ଭ୍ୟାଲୁ ବୋଲି କହିବା ପିଲେ। ପଏଣ୍ଟ ଟୁ କ'ଣ ପିଲେ? Limit x tends to a f of x exist, ଇଏ କ'ଣ ପିଲେ ଆମର ଆକ୍ଚୁଆଲି ଲିମିଟିଂ ଭ୍ୟାଲୁ ବୋଲି କହିବା ପିଲା ଆମେ ଲିମିଟିଂ ହେଲା ଭ୍ୟାଲୁ ବୋଲି କହିବା ପିଲେ କ'ଣ ହେଲା ପିଲେ। ଲିମିଟିଂ ଭ୍ୟାଲୁ ମାନେ କ'ଣ ଦେଖ ପିଲେ, ଲିମିଟିଂ ଭ୍ୟାଲୁଟା କ'ଣ ଆସିବ? ଇଏ LHL value ଆସିବ ଏଠି, ଇଏ କ'ଣ ଆସିବ ଏଠି ଆମର ପିଲେ RHL value ଆସିବ। ତ LHL ଯଦି ଇକ୍ୱାଲ ଟୁ RHL ହେଇଗଲା, ତାହେଲେ କ'ଣ ପିଲେ ଆମର ଲିମିଟିଂ ଭ୍ୟାଲୁ ସାଟିସ୍ଫାଇ କରିବ ପିଲେ। ତ ଲେଖିବା ଲିମିଟ ଅଫ ହଉଛି x tends to a minus f of x is equal to ହଉଛି limit of ପିଲେ x tends to a plus f of x। ସେଇଟା ଆମେ କୋଉଠି ପଢିଥିଲେ? ଫାର୍ଷ୍ଟ ଇୟର ପିଲେ ଲିମିଟ ପାର୍ଟରେ ଏଇଟା ଦେଖିଥିଲେ ଆମେ, ହେଲା। ତମ ସେକେଣ୍ଡ ଇୟର ପାର୍ଟରେ ବି ପୁରା କୁହା ହେଇଛି ଏଇଟା, ଠିକ ଅଛି ନା? ପଏଣ୍ଟ ନମ୍ବର 3 ମନେ ରଖିବା ବେଲେ କ'ଣ ଯେ both the functions, both the points are must be equal। ତା ମାନେ ବୋଲେ ସେ ଫଙ୍କସନର ଫଙ୍କସନ ଭ୍ୟାଲୁ ଆଉ ଲିମିଟିଂ ଭ୍ୟାଲୁ ଯଦି ଇକ୍ୱାଲ ପଳେଇ ଆସିବ, ତାହେଲେ କ'ଣ ପିଲେ ସେ ଆମର କଣ୍ଟିନ୍ୟୁଅସ୍ ଫଙ୍କସନ ବୋଲି କହିବା। ତ ସିମ୍ପଲ ଜିନିଷ ପିଲେ, ଦେଖ, ଗୋଟେ ଫଙ୍କସନ ଆମେ ଫାର୍ଷ୍ଟ ଆମେ ଡ୍ର ଭାବିଦିଅ କଲେ, ଡ୍ର କଲେ, ଭାବିଦିଅ ଫଙ୍କସନ ଡ୍ର କଲେ, ଗୋଟେ ପଏଣ୍ଟରେ ସେ କ'ଣ ପଚାରିଲା ଆମକୁ? ଫଙ୍କସନର କଣ୍ଟିନ୍ୟୁଟି ପଚାରିଲା, ହେଲା। କ'ଣ କରିବା ହେଲେ ଯଦି ଇଏ x equal to a ଗୋଟେ ପଏଣ୍ଟ ହେଲା, ଯଦି ଫଙ୍କସନ ଆମର y equal to f of x ହେଲା, ତ କାମ କ'ଣ ପିଲେ? ସେ ପଏଣ୍ଟରେ ଫାର୍ଷ୍ଟ କ'ଣ କରିବା? ଫଙ୍କସନର ଭ୍ୟାଲୁ ଫାଇଣ୍ଡ କରିବା। That is କ'ଣ ଆମର f of a ବାହାରିବ। ସେ ପଏଣ୍ଟରେ କ'ଣ କରିବା ପିଲେ? ଲିମିଟିଂ ଭ୍ୟାଲୁ ଫାଇଣ୍ଡ କରିବା। ସେ ହଉଛି କ'ଣ ପିଲା? ଲିମିଟ ଅଫ ହଉଛି x tends to a ରହିଲା, f of x ଆମେ କାଢିବା। ଯଦି ଏଥିରେ ଇକ୍ୱାଲ ପଳେଇ ଆସିଲା, ତାହେଲେ କ'ଣ ହବ ପିଲେ? ଆମର ଫଙ୍କସନଟା ଏଇଟା କଣ୍ଟିନ୍ୟୁଅସ୍ ହବ। ତ limit x tends to a f of x ଯଦି f of a ହେଇଗଲା, ତାହେଲେ କ'ଣ ହବ ପିଲେ? ଆମେ ଫଙ୍କସନଟାକୁ କଣ୍ଟିନ୍ୟୁଅସ୍ ଫଙ୍କସନ ବୋଲି କହିବା। ତ ଇଏ ହଉଛି ପିଲେ ମେନ୍ ଡେଫିନେସନଟା, ଟିକେ ନୋଟ୍ କରିଦିଅ ଫାର୍ଷ୍ଟ ପିଲେ। ଓକେ, ଭାବୁଛି ନୋଟ୍ କରିଥିବ। ଆକୁ ଟିକେ ଭଲ ବୁଝିଦେବା ପିଲେ। କ'ଣ ଦେଖ, ଏଟା ଲେଖା ହେଲା ସେମ୍ ଜିନିଷ ପିଲେ, ଲେଖା ଡିଫାଇନ୍ କରୁଛି। ଦେଖ ପିଲେ, ଏ ଯୋଉ ଆମେ ୱାର୍ଡଟା କ'ଣ କହିଲେ ପିଲେ, ଆମେ ଲିମିଟିଂ ଭ୍ୟାଲୁ ବୋଲି କହିଲେ, ତାକୁ ଦିଟା ଆକାରରେ ଡିଫାଇନ୍ କରିବା ପିଲା ଆମେ। ଏଇଦର ସେ କ'ଣ ହଉଥିବ, ଲିମିଟିଂ ଭ୍ୟାଲୁ ଆମର ଡାଇରେକ୍ଟ କ'ଣ କରିଥିବ ପିଲେ, ଡାଇରେକ୍ଟ ଫର୍ମୁଲା ଆକାରରେ ପଳେଇ ଆସିଥିବ। ମାନେ କ'ଣ ପିଲେ? Sin x by x value ଜାଣିଛ ପିଲା, limit of x tends to a sin x by x equal to 1। ଯଦି ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ତ ଡାଇରେକ୍ଟ ତମେ ଲିମିଟିଂ ଭ୍ୟାଲୁ ପକେଇ ପାରିବ। ଯଦି କ'ଣ ହେଲା ପିଲେ, ସେ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ, ତ ସେ କେସରେ ଆମେ କ'ଣ କରିବା ପିଲେ? ତା ଲିମିଟିଂ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ ଆମେ LHL ହେଇକି RHL ର ହେଲ୍ପ ନେବା ପଡ଼ିବ ପିଲେ। ଆମେ କ'ଣ କହିବା? LHL କହିବା, ଲେଫ୍ଟ ହ୍ୟାଣ୍ଡ ଲିମିଟ କହିବା ପିଲେ। ଆମେ କ'ଣ ପିଲେ RHL କହିବା ପିଲେ, ରାଇଟ ହ୍ୟାଣ୍ଡ ଲିମିଟ ବୋଲି କହିବା। ଠିକ ଅଛି ନା ପିଲେ? ତ କ'ଣ ଦେଖ, a function f of x is said to be left continuous or continuous from the left, left ରୁ ସେ continuous ହଉଛି ବୋଲି କହିବା if and only if। ଦେଖ ପିଲେ, କେତେବେଳେ ହବ ସେ ଆମର limit of x tends to a minus f of x exists or and କ'ଣ ଦେଖ ପିଲେ, ଏଠି ଆମର limit of x tends to a minus f of x equal to f of a। ଇଏ ହଉଛି ଲିମିଟିଂ ଲିମିଟ କ'ଣ ପିଲେ? LHL value ପିଲେ। ଏଟା କ'ଣ LHL value ଏଟା ଆମର, ଇଏ କ'ଣ ପିଲେ ଆମର ଏଇଟା ହଉଛି ଫଙ୍କସନ ଭ୍ୟାଲୁ। ଯଦି LHL value ଆଉ କ'ଣ ହେଲା ପିଲେ, ଫଙ୍କସନ ଭ୍ୟାଲୁ ଯଦି ସମାନ ପଳେଇ ଆସିଲା, ତାହେଲେ କ'ଣ ପିଲେ ଫଙ୍କସନ ଆମର ଲେଫ୍ଟ କଣ୍ଟିନ୍ୟୁଅସ୍ ହେବ ପିଲେ। ବୁଝା ଗଲା? ଏବେ କଣ୍ଟିନ୍ୟୁଟି ପାଇଁ ଆମକୁ କ'ଣ ଦରକାର ଅଛି? କଣ୍ଟିନ୍ୟୁଟି ପାଇଁ ଦରକାର ପିଲେ ସେ ପଏଣ୍ଟରେ କଣ୍ଟିନ୍ୟୁଅସ୍ ବି ମାନେ ଆମର ଫଙ୍କସନ ଭ୍ୟାଲୁ ଯାହା ଥିବ, ଲିମିଟିଂ ଭ୍ୟାଲୁ ସମାନ ଆସିବାକୁ ପଡ଼ିବ ପିଲେ। ଲିମିଟିଂ ଭ୍ୟାଲୁ କେତେବେଳେ ସମାନ ଆସିବ ପିଲେ? ଯଦି LHL equal to କ'ଣ ହେଇଥିବ ଆମର RHL ହେଇଥିବ, ତାହେଲେ କ'ଣ ହବ ପିଲେ? ଲିମିଟିଂ ଭ୍ୟାଲୁ ସମାନ ଆସିବ। ତ ଇଏ ହଉଛି ଆମର ସେ ପଏଣ୍ଟଟା ପିଲେ, ହେଲା ନା? ଏବେ ଆମେ କ'ଣ କଲେ, ଏଠି ଆମେ ଲେଫ୍ଟ କଣ୍ଟିନ୍ୟୁଅସ୍ କଥା କହୁଛେ ପିଲେ। ତ କ'ଣ ଦେଖ, ଇଏ ହଉଛି କ'ଣ ଆମର LHL value continuous. ଦେଖ ପିଲେ, ଫ୍ରମ୍ ଲେଫ୍ଟ ଆମେ କହୁଛେ ନା ପିଲେ, ଇଏ ହଉଛି କ'ଣ ଆର LHL value ହେଲା, ମାନେ କ'ଣ ପିଲେ ଆର left continuous value, left value ପିଲେ ହେଲା। ଗୋଟେ ପଏଣ୍ଟରେ x equal to a ରେ ଫଙ୍କସନର ପିଲେ ଲେଫ୍ଟ ସାଇଡର ଭ୍ୟାଲୁଟା ଏଇଟା। ଆଚ୍ଛା, ସିଏ କ'ଣ କହିଲେ? ଲିମିଟ ଅଫ ହଉଛି x tends to a minus ହବ f of x କାଲେ ପିଲେ। ଇଏ ଯୋଉ ପଏଣ୍ଟଟା ଅଛି ନା ପିଲେ, ସେ ପଏଣ୍ଟରେ କ'ଣ ବାହାରିବ ଆମର? ଇଏ ପଏଣ୍ଟରେ ବାହାରିବ ପିଲେ ଆମର f of a ବାହାରିବ ପିଲେ। ଇଏ ଯୋଉ ଭ୍ୟାଲୁଟା ଆକ୍ଚୁଆଲି ଆମର a before point ଏଇଟା ହେଲା, ବିଫୋର ପଏଣ୍ଟ ବାହାରୁଛି ପିଲେ। ଇଏ ପାର୍ଟିକୁଲାର ପଏଣ୍ଟରେ କ'ଣ ବାହାରିବ ଆମର? F of a ବାହାରିବ ପିଲେ। ଠିକ ଅଛି ନା? ତ ଯେତେବେଳେ କ'ଣ ହେଲା ପିଲେ, ଏ limit of x tends to a minus f of x ଯଦି ଆସିଲା ଇକ୍ୱାଲ ହେଇଗଲା, ତାହେଲେ କ'ଣ ହବ ପିଲେ? ଇଏ ଆମର ଲେଫ୍ଟ କଣ୍ଟିନ୍ୟୁଅସ୍ ବୋଲି କହିବା। ସିମିଲାରଲି ଯଦି କ'ଣ ହେଲା ପିଲେ, ଇଏ ହଉଛି କ'ଣ ଆମର ରାଇଟ୍ ସାଇଡ୍ ଭ୍ୟାଲୁ, ହଁ କି ନା ପିଲେ?
ଇଏ ପଏଣ୍ଟ କ'ଣ ବାହାରିବ ପିଲା ଆମର? F of a ବାହାରିବ। ଇଏ ହେଉଛି ଫଙ୍କସନ ଭ୍ୟାଲ୍ୟୁ। ଇଏ ରାଇଟ୍ ସାଇଡ୍ କ'ଣ ହବ ପିଲା ଆମର? ଲିମିଟିଂ ଭ୍ୟାଲ୍ୟୁ ବାହାରିବ। ଯଦି ଏ ଦିଟା ଇକ୍ୱାଲ ପଳେଇ ଆସିଲା, ତାହେଲେ କ'ଣ ହବ ପିଲା ଆମର? ଇଏ ହେଇଯିବ ରାଇଟ୍ କଣ୍ଟିନ୍ୟୁଅସ୍। ଯଦି left continuous equal to right continuous ହେଇଗଲା, ମାନେ କ'ଣ ପିଲେ? LHL ଇଏ କ'ଣ ଆମର ଆକ୍ଚୁଆଲି ଏଇଟା RHL equal to କ'ଣ ଥିବ? ଫଙ୍କସନ ଭ୍ୟାଲ୍ୟୁ ଥିବ ନା ପିଲେ? ଏଇଟା ଆମର ଫଙ୍କସନ ଭ୍ୟାଲ୍ୟୁ ଏଇଟା ଆମର, ହଁ କି ନାହିଁ? ଯଦି LHL equal to RHL କ'ଣ ବାହାରିଲା ପିଲେ? ଫଙ୍କସନ ଭ୍ୟାଲ୍ୟୁ ବାହାରି ପଡିଲା, ତ ମଷ୍ଟ ବି ଫଙ୍କସନ କ'ଣ ହବ ଏଠି ଆମର? କଣ୍ଟିନ୍ୟୁଅସ୍ ଫଙ୍କସନ ବୋଲି କହିବା। କ'ଣ ପିଲେ? ଯଦି କୌଣସି କ୍ୱେଶ୍ଚନରେ ଲେଫ୍ଟ କଣ୍ଟିନ୍ୟୁଅସ୍ ଖାଲି ପଚାରିଲା, ଖାଲି କ'ଣ କରିବା ଆମେ? LHL କାଢିବା, ଫଙ୍କସନ ଭ୍ୟାଲୁ ଚେକ୍ କରିବା ପିଲେ। ଯଦି ରାଇଟ୍ କଣ୍ଟିନ୍ୟୁଅସ୍ ପଚାରିଲା, RHL find କରିବା ପିଲେ, ଫଙ୍କସନ ଭ୍ୟାଲୁ ଫାଇଣ୍ଡ କରିବା ପିଲେ। ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କରିଦିଅ ନା। କ'ଣ ପିଲା? ଲେଫ୍ଟ କଣ୍ଟିନ୍ୟୁଅସ୍ ଆଉ ରହୁଛି ଆମର ରାଇଟ୍ କଣ୍ଟିନ୍ୟୁଅସ୍। କପି କରିଦିଅ ପିଲେ। ଏଇଟା RHL ହେଉଛି କ'ଣ ପିଲା ଆମର? Left hand limit, right limit କଥା କହିବା ମୁଁ। X tends to a plus f of x ର ଭ୍ୟାଲୁ ଏଇଟା ଆମର ହେଲା। ଏଇଟା କହୁଛି ପିଲା ମୁଁ ଏଇଟା କ'ଣ ପିଲା ଆସିଲା ପିଲା ଆମର? ଲିମିଟ୍ ଅଫ୍ ହେଉଛି x tends to a minus f of x ର ଭ୍ୟାଲୁ ପିଲା ହେଲା। ତ ଇଏ ଜିନିଷ ଅଲଗା। ଆଉ ଲେଫ୍ଟ କଣ୍ଟିନ୍ୟୁଅସ୍ ମାନେ ଇକ୍ୱାଲ ହେଲେ କ'ଣ ହବ? ଇଏ ଆମର ଲେଫ୍ଟ କଣ୍ଟିନ୍ୟୁଅସ୍ ହବ। ଠିକ ଅଛି, ଓକେ। ଦେଖ, ନେକ୍ସଟ ପଏଣ୍ଟ କୁ ଯିବା ପିଲେ। କିଛି ବେସିକ ଆଲଜେବ୍ରା ପିଲେ, କାହା ଉପରେ? ଆମର କଣ୍ଟିନ୍ୟୁଟି ଅଫ the function ଉପରେ ପିଲେ। ତ କ'ଣ ଦେଖ, ସିମ୍ପଲ ଜିନିଷ ମନେ ରଖ ପିଲେ। ଇଏ କାହିଁକି କହୁଛି ଦେଖ ପିଲେ, ବିଟ୍ କ୍ୱେଶ୍ଚନ ଦେବା ପାଇଁ ଇମ୍ପୋର୍ଟାଣ୍ଟ ପିଲେ ହେଲା। ମନେ ରଖ, if f and g are continuous functions, if f and g are continuous functions, ମନେ ରଖିବା ପିଲେ, ରିଏଲ ଫଙ୍କସନ ହେଲା। କୋ ପଏଣ୍ଟ କଣ ହେଉଛି ପିଲେ? ଇଏ ହେଉଛି କ'ଣ ଆମର x equal to a point କ'ଣ ହେଲା? ସପୋଜ ଆମର କଣ୍ଟିନ୍ୟୁଅସ୍ ହେଇଗଲା। ଏଣ୍ଡ ସପୋଜ ଏଠି ପିଲେ ଆଲଫା କ'ଣ ହେଲା? ଏଠି ଗୋଟେ ଆମର ଆଲଫା ଭାବିଦିଅ ଗୋଟେ ରିଏଲ ନମ୍ବର ହେଇଗଲା। ସେ କେସରେ ମନେ ରଖିବା ପିଲେ, କ'ଣ କ'ଣ ପସିବିଲିଟି ଆମ ପାଖରେ ଅଛି। ଯଦି f and g ହେଉଛି continuous function, f plus g sum କଲେ ବି କଣ୍ଟିନ୍ୟୁଅସ୍ ହବ, ମାଇନସ୍ କଲେ ବି କଣ୍ଟିନ୍ୟୁଅସ୍ ହବ, ମଲ୍ଟିପ୍ଲିକେସନ କଲେ ବି କଣ୍ଟିନ୍ୟୁଅସ୍ ହବ ପିଲେ, ଆଉ ଡିଭିଜନ କଲେ ବି କ'ଣ ହବ? ସେ କଣ୍ଟିନ୍ୟୁଅସ୍ ହବ। ସମ୍ ହେଇଗଲା, ମାଇନସ୍ ହେଇଗଲା, ମଲ୍ଟିପ୍ଲିକେସନ ପିଲେ, ଇଏ ଡିଭିଜନ ପିଲେ, ଏ ସବୁ ଜାଗାରେ କ'ଣ ହଉଛି ଆମର? କଣ୍ଟିନ୍ୟୁଅସ୍ ହିଁ ହବ। ଆଉ କ'ଣ ଦେଖ ପିଲେ, ଯଦି ଆଲଫା ଏ ଆମେ କାଢିଦେଲେ, f ଟା ହଉଛି କଣ୍ଟିନ୍ୟୁଅସ୍ ଫଙ୍କସନ, ଆଲଫା କ'ଣ ପିଲେ? ଏନି ରିଅଲ ନମ୍ବର। ତ ସେ କେସରେ କ'ଣ ହବ ପିଲେ? ଆଲଫା ଏ ବି କ'ଣ ହବ? କଣ୍ଟିନ୍ୟୁଅସ୍। ଆର ପ୍ରୁଭ ଅଲରେଡି ହେଇଛି ପିଲେ, ଟେନସନ ନିଅନି, ସବୁ ଯଦି ଡିଟେଲ ଆମେ କରିଦେଇଛେ, ହେଲା ନା ପିଲେ? ଖାଲି ପଏଣ୍ଟଟା ମନେ ରଖିବ, ଯଦି ବିଟ୍ କ୍ୱେଶ୍ଚନ କିଛି ପଳେଇ ଆସିଲା ତାହେଲେ କେମିତି କରିବା ବେଲେ ହେଲା। କିଛି ଗୋଟେ ଫଙ୍କସନ ଆମକୁ ଦେଇଥିବ, ଭାବି ଦେଇଥିବ କ୍ୱେଶ୍ଚନଟା ଇଏ ହଉଛି କଣ୍ଟିନ୍ୟୁଅସ୍, ଭାବିଦିଅ ସପୋଜ ଦେଲା x square ଦେଲା, ସେ କହିଲା x square is a continuous function ହେଲା, check that 2x square is continuous or not। ତମେ ଡାଇରେକ୍ଟ ଲେଖିପାରିବ ପିଲେ, ଇଏ ମଷ୍ଟ ବି କଣ୍ଟିନ୍ୟୁଅସ୍ ହବ। କାହିଁକି ନା ପିଲେ, ଇଏ କ'ଣ ଅଛି? ଫଙ୍କସନଟା ହଉଛି x square, ଆଲଫା ହଉଛି ପିଲେ 2, ଆମର 2x square ହେଲା, ସେ ମଷ୍ଟ ବି କ'ଣ ହବ ଆମର? କଣ୍ଟିନ୍ୟୁଅସ୍ ହିଁ ହବ ପିଲେ। ସେମିତି କହିଲା ପିଲେ, 1 ବାଇ f ଯଦି ଆମେ କରିବା, ଯଦି ଇନଭର୍ସ କରିଦେବା, ସେ ବି କ'ଣ ହବ ପିଲେ ଆମର? କଣ୍ଟିନ୍ୟୁଅସ୍ ହବ ପିଲେ। ଆଉ ଦେଖ, ଯଦି 1 ବାଇ f format ରହିଲା, f by g format ରହିଲା ପିଲେ, ମନେ ରଖିବା 1 ବାଇ f ରେ କ'ଣ ହବ? F of a not equal to 0। F by g ରେ କ'ଣ ହବ ପିଲେ? G of a is not equal to 0 ହବ। ତ ଇଏ ହଉଛି କ'ଣ ପିଲେ ଆମର କଣ୍ଟିନ୍ୟୁଅସ୍ ଫଙ୍କସନ ର ଫାର୍ଷ୍ଟ ଆମେ କିଛି ବେସିକ ପ୍ରପର୍ଟି ପିଲେ ମନେ ହେଲା। ନେକ୍ସଟ ପଏଣ୍ଟ ମନେ ରଖିବା ପିଲେ, କ'ଣ ଦେଖ, ଥିଓରମ ଅଫ ହଉଛି 2 ପିଲେ। ଇଏ ହଉଛି କ'ଣ ଥିଓରମ 1 ଟା ପିଲେ। ଇଏ ହଉଛି ଥିଓରମ 1, ଇଏ ହଉଛି କ'ଣ ପିଲେ ଆମର ଥିଓରମ ନମ୍ବର ହଉଛି 2। କ'ଣ ଦେଖ ପିଲେ, let f be a real function continuous at କ'ଣ ପିଲେ x equal to a। ଗୋଟେ ଫଙ୍କସନ ଆମେ ଚୁଜ କଲେ ଯେ କ'ଣ ହଉଛି ପିଲେ x equal to a point continuous ହେଲା। ତ ମନେ ରଖିବା ପିଲେ, ମୋଡ f ଯଦି ଆମେ କାଢିବା ନା ପିଲେ, ସେ ମଷ୍ଟ ବି କ'ଣ ହବ? କଣ୍ଟିନ୍ୟୁଅସ୍ ହବ x equal to a ପିଲେ। ଯଦି x ଟା କଣ୍ଟିନ୍ୟୁଅସ୍ ଅଛି, ମୋଡ f ବି କ'ଣ ହବ? କଣ୍ଟିନ୍ୟୁଅସ୍ ହବ। ଇଏ ହଉଛି ପିଲେ ଥିଓରମ ନମ୍ବର 2। ଆର ପ୍ରୁଭ ବି ଆମେ କରିଛେ ପିଲେ, ହେଲା। ଯଦି କିଏ ଚାହୁଁଛ ଟିକେ ନୋଟ୍ କରିବା ପାଇଁ, ଟିକେ ପଜ କରିକି ସ୍କ୍ରିନଶଟ ନେଇଯାଅ ପିଲେ, ବେଟର ହବ। ଓକେ, ଭାବୁଛି ନେଇଥିବ। ଦେଖ ପିଲେ, ନେକ୍ସଟ ପଏଣ୍ଟ କୁ ଯିବ। ଟିକେ ବଡ଼ ହବ କ୍ଲାସଟା, ବଟ୍ ଦେଖିଦିଅ ପିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଟେ କରିବା ପିଲେ, କାହିଁକି କଣ୍ଟିନ୍ୟୁଟି ପାର୍ଟ ବୁଝିଗଲେ ଭଲ ଭାବେ। 7A ମନେ ରଖ ପିଲେ, 7A ର ସବୁ ଯାକ କ୍ୱେଶ୍ଚିନ୍ ତମେ କଲେ ପିଲେ କଣ୍ଟିନ୍ୟୁଟି ପୁରା କ୍ଲିୟର ହବ। ତା ସହିତ ପିଲେ ତମର ଏଲିମେଣ୍ଟ ବହିରେ ବି ଅଛି ଆମର, ସରି, NCERT ବହିରେ ପିଲେ 5 ର A ଅଛି, ହେଲା। ତମେ ଦିଟା କଭର କଲେ ହିଁ ବେଟର ହବ ପିଲେ କଣ୍ଟିନ୍ୟୁଟି ବୁଝିବା ପାଇଁ। ତ କ୍ୱେଶ୍ଚିନ୍ଟା କ'ଣ ହେଲା? Test the continuity of the function at origin ପଚାରିଲା, ଓରିଜିନ୍ ପଏଣ୍ଟରେ ପଚାରିଲା। ଇଏ କିଛି ଆମକୁ ଡିଫାଇନ୍ କଲା। ମନେ ରଖ ପିଲେ, କ୍ୱେଶ୍ଚିନ୍ ଦେଇଛି ନା mod x not equal to 0, mod x କେତେବେଳେ ଆସିବ ପିଲେ? X not equal to 0 ପାଇଁ 0 ଆସିବ for x equal to 0 ପାଇଁ। ତା ମାନେ ଇଏ କ୍ୱେଶ୍ଚିନ୍ଟା ହଉଛି କ'ଣ ପିଲେ ଆମର ସିଗ୍ନମ ଫଙ୍କସନର କ୍ୱେଶ୍ଚିନ୍ଟା ପିଲେ, SGN of x ର କ୍ୱେଶ୍ଚିନ୍ଟା ଏଇଟା ଆମର। ବୁଝା ପଡୁଛି ନା ପିଲେ? ତ କ'ଣ ଦରକାର କରିବା? ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ସଲ୍ୟୁସନ ପାର୍ଟରେ ପିଲେ। Given f of x equal to ହେଲା mod x For x not equal to 0, 0 for x equal to 0. First ଆମେ ଫଙ୍କସନ ଭଳିଆ ଡିଫାଇନ୍ କରିଦେବେ ବେଟର ବୋଲେ। ଯଦି x ର ଭ୍ୟାଲୁ ଲେସ୍ ଦେନ୍ 0 ହେଇଗଲା, ତାହେଲେ ଇଏ ଆସିବ ମାଇନସ୍ x। ଯଦି x ର ଭ୍ୟାଲୁ ଗ୍ରେଟର ଦେନ୍ 0 ହେଲା, ତାହେଲେ କ'ଣ ଆସିବ ବେଲେ? Plus x। And 0 ପାଇଁ କ'ଣ ଆସିବ ଭ୍ୟାଲୁ ଏଠି ଆମର? X equal to 0 ପାଇଁ କ'ଣ ଭ୍ୟାଲୁ 0 ଆସିବ। ନେକ୍ସଟ କାମ କ'ଣ ବେଲେ? ଫାର୍ଷ୍ଟ ଆମେ ଦେଖିବା function value at x equal to 0 point ରେ। ତ କ'ଣ ଦେଖିଲେ ଆସିବ x equal to 0 point ରେ? ମାନେ ଜାଣିଛ ଭଲ ଦେଇଛି ପିଲା ଆମକୁ x equal to 0 ପାଇଁ କ'ଣ ଅଛି? ଫଙ୍କସନ ଭ୍ୟାଲୁ 0 ଅଛି। ଲେଖିଦେବା f of 0 equal to ହେଉଛି 0। ଠିକ ଅଛି ନା ବେଲେ? ତ ଫଙ୍କସନ ଭ୍ୟାଲୁ ହେଉଛି 0। ନେକ୍ସଟ କାମ କ'ଣ ରହିଲା କହିଲେ ବେଲେ, LHL ଆମେ କାଢ଼ିବା, ହେଲା। ତ କ'ଣ ପିଲା ଆସିବ? ଏଇଟା ହେଲା LHL ନା ପିଲେ? ତ କ'ଣ ଲେଖା ଆସିବ ଏଇଟା ଆମର? ଲିମିଟ ରହିଲା x tends to ହେଉଛି ପିଲେ 0 minus f of x। ତ ଲିମିଟ ରହିଲା ଦେଖ ପିଲେ, ଏଇଟା ଆମର h tends to 0 ପାଇଁ କାଢ଼ିବା ଆମେ। ଜାଣିଛ ଭଲ ଭାବେ x tends to ହେଉଛି 0 minus, x equal to ହେବ 0 minus h, where h tends to ହେଉଛି କ'ଣ ପିଲା ଆମର? 0। ତ କ'ଣ ପାଇବା ଏଠି? F of ହେଉଛି ପିଲେ 0 minus h ହେବ, this equal to ପିଲେ ଲିମିଟ ଅଫ ହେଉଛି h tends to 0 ପାଇଁ। ଯଦି ୟାକୁ ନେଇକି ଆମେ ଫଙ୍କସନରେ ପକେଇବା ବିଫୋର 0 ପାଇଁ ପିଲେ, ବିଫୋର 0 ପାଇଁ ଇଏ ହେଉଛି ଆମର ଫଙ୍କସନ, ବୁଝା ପଡୁଛି ନା ପିଲେ? ଯଦି ନେଇକି ପକେଇବା କ'ଣ ଆସିବ କହିଲେ? ମାଇନସ୍ ଅଫ ହେଇଯିବ 0 ମାଇନସ୍ h। ଯଦି ଆମେ h equal to 0 ପକେଇବା, କେତେ ଆନ୍ସର ଆସିବ ଏଠି ଆମର? 0 ଆସିବ। ନେକ୍ସଟ କାମ କ'ଣ ଅଛି ପିଲା ଆମର? RHL find କରିବା। ଠିକ ଅଛି। ଲିମିଟ ରହିଲା x tends to ହେଉଛି 0 plus f of x ରହିଲା ଏଠି ଆମର f of x ରହିଲା x tends to ହେଉଛି 0 plus x equal to ହେଉଛି 0 plus h, where h tends to ହେଉଛି କେତେ ଆମର ଏଠି? 0। ତ କ'ଣ ପାଇଯିବା? ଲିମିଟ ଅଫ ହେଉଛି ପିଲେ h tends to 0 ପାଇଁ f of ହେଉଛି 0 plus h ପିଲେ, this equal to ଯଦି ଆମେ ସଲ୍ଭ କରିବା ଆକୁ, ଲିମିଟ ଅଫ ରହିଲା ପିଲେ h tends to 0 ପାଇଁ ଯଦି ଫଙ୍କସନ ନେଇକି ପକେଇବା ପିଲେ କ'ଣ ଆସିବ କୁହ? ଆଗକୁ କୋଉଠି ପକେଇବା? 0 ପ୍ଲସ୍ ରେ ପକେଇବା। 0 ପ୍ଲସ୍ ମାନେ ଏ ଭ୍ୟାଲୁ ଅଛି ପିଲେ x ଅଛି ଆମର ଏଠି, x ପକ, h ପଡ଼ିଲା ପିଲେ। ଯଦି ଆମେ 0 ପକେଇବା, 0 ଆସିବ। ତ କ'ଣ ପାଇଲ? LHL ଗୋଟେ ମିନିଟ୍, is equal to ହେଉଛି RHL is equal to ହେଉଛି ପିଲେ f of 0। ତ ଲିମିଟିଂ ଭ୍ୟାଲୁ ଦେଖ ପିଲେ, ଇଏ ହେଉଛି କ'ଣ ଆମର ଲିମିଟିଂ ଭ୍ୟାଲୁ, ଇଏ ହେଉଛି କ'ଣ ପିଲେ function value, all are equal. So କ'ଣ ଲେଖିବା? So the function f of x is continuous at x equal to 0. So ଏଠି ଆମେ କ'ଣ ପାଇଲେ ବୋଲେ x equal to 0 point ରେ ଫଙ୍କସନଟା କ'ଣ ପାଇଲେ ଏଠି ଆମେ କଣ୍ଟିନ୍ୟୁଅସ୍ ପାଇଗଲେ ବୋଲେ, ହେଲା ନା? ତ ସିମ୍ପଲ କ୍ୱେଶ୍ଚନ ବୋଲେ ଏଇଟା କ୍ୱେଶ୍ଚନ ଯାକ ଆମର କଣ୍ଟିନ୍ୟୁଟି ଅଛି, ହେଲା। ଆଉ କିଛି କ'ଣ ବୋଲେ ହାର୍ଡ ତମକୁ ଲାଗିପାରେ, ମେ ବି ଆମର ଗ୍ରେଟେଷ୍ଟ ଇଣ୍ଟିଜର କ୍ୱେଶ୍ଚନଟା ଆସିପାରିବ, x sin of 1 by x ର କ୍ୱେଶ୍ଚନ ପେଲେ, ଏମିତି କେତେ କ୍ୱେଶ୍ଚନ ତମର ଅଛି ଯାକି ଇମ୍ପୋର୍ଟାଣ୍ଟ ତମକୁ ଲାଗିପାରେ। ଆଉ ଇଏ ଆଉ କାମ କରୁଥିବ, ଏ ପାର୍ଟ ତମକୁ ଇମ୍ପୋର୍ଟାଣ୍ଟ ବି ଦେଇ ଦଉଛି ବୋଲେ ବେଟର ହବ। ଆଉ ଦେଖ ତମର 7A ର ପିଲେ ଯଦି ଆମେ ଲଙ୍ଗ କ୍ୱେଶ୍ଚନ କଥା ଫାର୍ଷ୍ଟ ଦେଖିବା, ତ ଲଙ୍ଗ କ୍ୱେଶ୍ଚନ ପିଲେ 7A ରେ ତ ଲଙ୍ଗ କ୍ୱେଶ୍ଚନ କିଛି ନାହିଁ, ବଟ୍ ହେଲେ ବି ତମର 1 ନମ୍ବରରୁ ହିଁ ଆସିପାରେ ପିଲେ। 1 ନମ୍ବରର କ୍ୱେଶ୍ଚନ ନମ୍ବର ହେଉଛି 4, ହେଲା। ଲଙ୍ଗ କ୍ୱେଶ୍ଚନ ଫାର୍ଷ୍ଟ ଦେଉଛି ମୁଁ ଏଠି। ଲଙ୍ଗ କ୍ୱେଶ୍ଚନ ପିଲେ 7A କଥା ମୁଁ କନସିଡର କରୁଛି, ହେଲା। ଲଙ୍ଗ କ୍ୱେଶ୍ଚନ ହେଉଛି 1 ର ବିଟ୍ 4 ପିଲେ ଗୋଟେ ଆସିବ, ଆସିପାରେ, ହେଲା, ପସିବିଲିଟି ଅଛି ପିଲେ। ଆଉ ତମର ରହିଲା ପିଲେ ସେମ୍ କ୍ୱେଶ୍ଚନ ହେଉଛି 6ଟା ପିଲେ। ତାପରେ ତମର 7 ନମ୍ବର କ୍ୱେଶ୍ଚନ ବି ଅଛି ପିଲେ, ଟିକେ ଦେଖିଦିଅ କାହିଁକି ଗ୍ରେଟେଷ୍ଟ ଇଣ୍ଟିଜର କ୍ୱେଶ୍ଚନ ଅଛି ଆମର, ହେଲା। ସେମିତି ପିଲେ ଏ ପାର୍ଟର ଆଉ କିଛି ତ ଲଙ୍ଗ କ୍ୱେଶ୍ଚନ ପାର୍ଟରେ ନାହିଁ, ଆଉ ସବୁ ସର୍ଟ ନୋଟ୍ ପିଲେ ବାକି ଯେଉଁ କ୍ୱେଶ୍ଚନଟା ଅଛି ବାକି ଯାକ ଅଛି ତମ ସର୍ଟ ନୋଟ୍ରେ ଆସିପାରେ। ହଁ, ଆଗରେ ପିଲେ ଫ୍ୟାକ୍ଟ ଅଛି, ହେଲା। ତମେ ଦେଖିବ ପିଲେ ଫ୍ୟାକ୍ଟ ଅଛି, ତାକୁ ବେସ୍ରେ ପିଲେ କ୍ୱେଶ୍ଚିନ୍ ନମ୍ବର 10 ହେଇକି 11 ଦିଟା ଅଛି କ୍ୱେଶ୍ଚିନ୍। ତମେ ଆର ପିଲେ ଏକ୍ଜାମ୍ପଲ ଦେଖିପାରିବ। ଏକ୍ଜାମ୍ପଲ ନମ୍ବର ତମର ଲାଷ୍ଟ ଯେଉଁ ଏକ୍ଜାମ୍ପଲ ରହିଲା ଏକ୍ଜାମ୍ପଲ ନମ୍ବର 9 ପିଲେ, ହେଲା। ଏତିକି ଦେଖିଦିଅ ପିଲେ, ଆଉ ଯାହା ବି ତମର ଆଇଡ଼ିଆ ହେଇଯିବ, ତମେ ଯଦି ପ୍ରାକ୍ଟିସ୍ କରିଦେବ ଆରାମସେ ହେଇଯିବ। ପସିବିଲିଟି ଅଛି ଏ ପାର୍ଟର ଆସିବାର, ହେଲା। ବାକି ରେଷ୍ଟ ତମର ଯାହା ବି କ୍ୱେଶ୍ଚିନ୍ ରହିଲା 7A ର ସବୁ ହେଉଛି ତମର 3 ମାର୍କ କ୍ୱେଶ୍ଚିନ୍ ଯାକ, 3 ମାର୍କ କ୍ୱେଶ୍ଚିନ୍ସ। ଆଉ ଏ ପାର୍ଟରୁ ତିନିଟା ବିଟ୍ କ୍ୱେଶ୍ଚିନ୍ ଆସୁଛି 3 ମାର୍କର ପିଲେ, ହେଲା ନା? ତ ପସିବିଲିଟି ତମର ଅଛି କଣ୍ଟିନ୍ୟୁଟି ପାର୍ଟର ଆସିବାର କ୍ୱେଶ୍ଚିନ୍ ଗୋଟେ, ହେଲା।
ଦେଖିଦିଅ, ବେଶୀ କ୍ୱେଶ୍ଚନ୍ ବି କିଛି ନାହିଁ ବେଲେ, ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ 20 କ୍ୱେଶ୍ଚନ୍ କି 10ଟା 12ଟା କ୍ୱେଶ୍ଚନ୍ ଥିବ, ହେଲା। ସବୁ ସରିଦିଅ ବେଲେ ବେଟର ହବ, ହେଲା। ତ ଇଏ ହେଉଛି ତମର 7ର ଏ ପିଲେ। ଯଦି ଚାହୁଁଛ ଟିକେ ସ୍କ୍ରିନଶଟ୍ ନେଇଯିବ ଏଇଟା ଫାର୍ଷ୍ଟ, ହେଲା। ଆଉ ଏଇଟା ହେଉଛି ସିଗ୍ନମ ଫଙ୍କସନର କ୍ୱେଶ୍ଚନ୍ ମୁଁ କରିଦେଲି ବେଲେ। ଓକେ, ଦେଖ ପିଲେ, ନେକ୍ସଟ ଟାଇମ୍ କ'ଣ କରିବା ପିଲେ? କଣ୍ଟିନ୍ୟୁଟି ବିଟ୍ କ୍ୱେଶ୍ଚନ୍ ଇଏ ବି ଆସିଥାଉଛି ପିଲେ। କଣ୍ଟିନ୍ୟୁଟି ଅନ୍ ହେଉଛି ଓପନ୍ ଇଣ୍ଟରଭାଲ ଆଉ ହେଉଛି କ'ଣ ପିଲେ ଆମର କ୍ଲୋଜ୍ ଇଣ୍ଟରଭାଲ, ଏ ଉପରେ କ୍ୱେଶ୍ଚନ୍ ଆସିଥାଉଛି। ତ ମନେ ରଖିବାକୁ ପିଲେ, ଆମ ଲାଇନଟା ଡ୍ର କଲେ ଭାବିଦିଅ ଇଏ ହେଉଛି ଏ ପଏଣ୍ଟ, ଇଏ ହେଉଛି ଆମର ବି ପଏଣ୍ଟ। ଯଦି କିଏ କ୍ୱେଶ୍ଚନରେ ପଚାରିଲା continuous on the open interval ରେ କ'ଣ ହବ, ମନେ ରଖିବା ବେଲେ ସେ ପାର୍ଟିକୁଲାର ଓପନ୍ ଇଣ୍ଟରଭାଲର ଯଦି ସବୁ ଯାକ ପଏଣ୍ଟଟା କ'ଣ ହେଉଛି ଫଙ୍କସନଟା କଣ୍ଟିନ୍ୟୁଅସ୍ ହେଲା, ତ ଆମେ କହିପାରିବା the function is continuous on the open interval। ଠିକ ଅଛି ନା ବେଲେ? ସେମିତି ଯଦି ଆମେ ଲାଇନ୍ ଡ୍ର କଲେ, ଇଏ ହେଉଛି ଆମର ଏ ପଏଣ୍ଟ, ଇଏ ହେଉଛି ଆମର ବି ପଏଣ୍ଟ। ଆକୁ ଯଦି କ'ଣ କଲେ ମୁଁ କ୍ଲୋଜ ଦେଇଦେଲି, ମିନିଂ ବୁଝ ପିଲେ କ'ଣ ହଉଥିବ ବୋଲେ ଇଏ ଫାର୍ଷ୍ଟ ମନେ ରଖିବା ପିଲେ, the function is continuous at every point on the open interval a comma b, point 1. Point number 2 ପିଲେ, it is continuous from left ହେଲା a ହେଲା, a point କ'ଣ ହବ ପିଲେ? From right ପିଲେ, ହେଲା, ଠିକ ଅଛି। From right to କ'ଣ ହବ ପିଲେ? A point କ'ଣ, that means ପିଲେ ଲେଖିପାରିବି a point ରେ ସେ ହେଉଛି right continuous। ସେମିତି ପିଲେ b point ରେ ସେ କ'ଣ ହବ? Left continuous ହବ। A point ରେ ହେଉଛି right continuous, b point ରେ କ'ଣ ହବ ପିଲେ ଆମର left continuous ହଉଥିବ, ହେଲା। ତାହେଲେ କ'ଣ ହବ ପିଲେ? ସେ ଆମର continuous on the closed interval କହିବା। ସିମ୍ପଲ ଜିନିଷ ପିଲେ, ଯଦି each and every point continuous ହେଲା, ସେ କ'ଣ ହବ ପିଲେ? Open interval continuous ହବ। ଯଦି ଏଣ୍ଡିଂ ପଏଣ୍ଟ କ'ଣ ହେଲା ପିଲେ, ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ରାଇଟ୍ କଣ୍ଟିନ୍ୟୁଅସ୍, ଲାଷ୍ଟ ପଏଣ୍ଟ ହେଉଛି ପିଲେ ଲେଫ୍ଟ କଣ୍ଟିନ୍ୟୁଅସ୍, ଦେନ୍ ଆମେ କହିପାରିବା ସେ କ'ଣ ପିଲେ ଆମର କ୍ଲୋଜ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ହେଇଯିବ। ତ ଇଏ ହେଉଛି ଦୁଇଟା ପଏଣ୍ଟ ପିଲେ, ମନେ ରଖ। ଆଉ ତମ ଡେଫିନେସନ ଡାକି ଦେଇଛି, ଯାହା ବତେଇଲି ତାହା ଲେଖା ହେଇଛି ପିଲେ, ଟିକେ ପୋଜ କରିକି ଫାର୍ଷ୍ଟ ନୋଟ୍ କରିଦିଅ। ଠିକ ଅଛି ପିଲେ? ଏଇଟା ବିଟ୍ କ୍ୱେଶ୍ଚନ ତମ ଆସିପାରେ, ହେଲା, 2 ମାର୍କ କ୍ୱେଶ୍ଚନ ବି ଆସିପାରେ ପିଲେ, ପ୍ରୋବ୍ଲେମ କିଛି ନାହିଁ। ତାପରେ ଦେଖିବେ କ'ଣ ରହିଲା? କଣ୍ଟିନ୍ୟୁଅସ୍ ଫଙ୍କସନ କ'ଣ, କଣ୍ଟିନ୍ୟୁଅସ୍ ଏଭ୍ରିୱେର କଣ୍ଟିନ୍ୟୁଅସ୍ ଫଙ୍କସନ କ'ଣ ପିଲେ? ଭାବିଦିଅ ଆମେ ଲାଇନଟେ ନେଲେ, ଯଦି କ'ଣ ହେଲା ପିଲେ, ସେ ଭାବିଦିଅ ଇଏ ହେଉଛି ଡୋମେନଟା। ଯଦି ଫଙ୍କସନଟା କ'ଣ ହେଲା ଡୋମେନ ପାଇଁ ଇଏ ହେଉଛି କଣ୍ଟିନ୍ୟୁଅସ୍, ଡୋମେନର ସବୁ ଯାକ ପଏଣ୍ଟ କ'ଣ ଆସୁଛି ପିଲେ? ସେ ଆମର କଣ୍ଟିନ୍ୟୁଅସ୍ ଆସୁଛି, ମାନେ ଲିମିଟିଂ ଭ୍ୟାଲୁ ଆସୁଛି that equal to function value ଆସୁଛି ପିଲେ, ତ ଆମେ କହିପାରିବା the function is continuous function ଯଦି ଡୋମେନଟା କଣ୍ଟିନ୍ୟୁଅସ୍ ହେଲା। ଏଭ୍ରିୱେର କଣ୍ଟିନ୍ୟୁଅସ୍ କ'ଣ ଦେଖ ପିଲେ, ଏଭ୍ରିୱେର ପାଇଁ କ'ଣ କରିବା ଏଠି ଆମେ ମାଇନସ୍ ଇନଫିନିଟି କ'ଣ କରିବା ପିଲେ? ପ୍ଲସ୍ ଇନଫିନିଟି ଚୁଜ୍ କରିଦେବା। ମାନେ କ'ଣ କରିବା ଏଠି ପିଲେ? ଆମେ ହୋଲ୍ ରିଏଲ ନମ୍ବରକୁ ଆମେ କନସିଡର କରିବା ପିଲେ। ଯଦି ଗୋଟେ ଫଙ୍କସନ କ'ଣ ହେଲା ପିଲେ, ଟୋଟାଲ ରିଏଲ ନମ୍ବରରେ କ'ଣ ହେଲା କଣ୍ଟିନ୍ୟୁଅସ୍ ହେଇଗଲା, ତାହେଲେ ସେ କ'ଣ ପିଲେ ଆମର ଏଭ୍ରିୱେର କଣ୍ଟିନ୍ୟୁଅସ୍ ଫଙ୍କସନ ହେଇଯିବ। ତ ଦୁଇଟା ଭଲ ମନେ ରହିଲା। ଫାର୍ଷ୍ଟଟା ହେଉଛି କଣ୍ଟିନ୍ୟୁଅସ୍ ଫଙ୍କସନ, ଯୋଉ ଫଙ୍କସନ କ'ଣ ପିଲେ ତା ଡୋମେନଟା ହେଉଛି କଣ୍ଟିନ୍ୟୁଅସ୍, ସେ ହେଉଛି କଣ୍ଟିନ୍ୟୁଅସ୍ ଫଙ୍କସନ। ଯେ କ'ଣ ପିଲେ ହୋଲ୍ ରିଏଲ ଲାଇନ ପାଇଁ କଣ୍ଟିନ୍ୟୁଅସ୍ ହେବ, ସେ ହେଉଛି କ'ଣ କହିବା ପିଲେ ଏଭ୍ରିୱେର କଣ୍ଟିନ୍ୟୁଅସ୍ ଫଙ୍କସନ କହିବା ପିଲେ। ତ ଇଏ ଦୁଇଟା ହେଉଛି ବେସିକ୍ ଡିଫରେନ୍ସ, ଗୋଟେ ହେଲା କଣ୍ଟିନ୍ୟୁଅସ୍ ଫଙ୍କସନ ଆଉ କ'ଣ ପିଲେ ଆମର ଏଭ୍ରିୱେର କଣ୍ଟିନ୍ୟୁଅସ୍ ଫଙ୍କସନ। ଠିକ ଅଛି ନା ପିଲେ? ଓକେ, ନୋଟ୍ କରୁଥିବ। ହଁ, ତ ଇଏ ତ ଗଲା ତମର ଫାର୍ଷ୍ଟ ପାର୍ଟଟା ପିଲେ, ଯାହାକି କ'ଣ ଆମର କଣ୍ଟିନ୍ୟୁଟି ଉପରେ ବେସିକ୍ ଥିଲା। ତମର 7 ର ଏ ପୁରା କମ୍ପ୍ଲିଟ୍ କଲେ ପିଲେ 7 କଣ୍ଟିନ୍ୟୁଟି ପୁରା ସରିଯିବ, ହେଲା। ଏବେ ନେକ୍ସଟ କ'ଣ କରିବା ପିଲେ? ଡିଫରେନ୍ସିଏବିଲିଟି ଯିବା, ଯାହା କ'ଣ ପିଲେ ଆମର 7 ର ବି ରେ ଅଛି ପିଲେ। ଏଇଟା ଆକ୍ଚୁଆଲି ଏଇଟା ବି ହବ, ହେଲା, ଚେଞ୍ଜ କରନ୍ତୁ, ଯଦି ଏ ଅଛି ବି ହବ ପିଲେ। 7 ର ବି ରେ ଅଛି ଏଲିମେଣ୍ଟ ବହିରେ ପିଲେ, ତମେ NCERT ବହି ଦେଖ, ତମେ 5 ର ବି ରେ ଅଛି ଭିତରେ, ହେଲା, ପାଇଯିବ ପିଲେ। ଡିଫରେନ୍ସିଏବିଲିଟି, ଡେରିଭେଟିଭ ଯାହାକୁ ଆମେ କହୁଛେ, ତ ଫାର୍ଷ୍ଟ ହଉଛି ପିଲେ ଡିଫରେନ୍ସିଏବିଲିଟି କାମ କ'ଣ? ସେ କ'ଣ କରିବ ପିଲେ? ଚେକ୍ କରିବ ଡିଫରେନ୍ସିଏବଲ ହଉଛି ନା ନାହିଁ। ଡେରିଭେଟିଭ କ'ଣ ପିଲେ ଆମର? ଡାଇରେକ୍ଟଲି ଫଙ୍କସନ ନବା, ଡେରିଭେଟିଭ ପକେଇବା, ଫର୍ମୁଲା ଭ୍ୟାଲୁ ବାହାରିବ ପିଲେ, ପୁରା ପ୍ରୋସେସ ସେ ଆମର। ଇଏ କ'ଣ ପିଲେ? ପିଲେ ବେସିକଟା ହଉଛି କ'ଣ ଆମର ଡିଫରେନ୍ସିଏବିଲିଟି ବୋଲି କହୁଛେ। ଠିକ ଅଛି ନା ପିଲେ? ତ କ'ଣ କରିବା? A function f is said to be derivative or differentiable at x equal to a comma b open interval। ମନେ ରଖୁଥିବ ପିଲେ, ଏଟାର ପଏଣ୍ଟ ବିଟ୍ କ୍ୱେଶ୍ଚନ ହଉଛି। ଯଦି ଆମକୁ କଣ୍ଟିନ୍ୟୁଟି ପଚାରିଲା, ସେ କ'ଣ ହବ? ଓପନ କ୍ଲୋଜ ଇଣ୍ଟରଭାଲ କାଉଣ୍ଟ ହବ ପିଲେ। ଯଦି କ୍ୱେଶ୍ଚନ କ'ଣ ହେଲା ପିଲେ ଆମର ଡିଫରେନ୍ସିଏବିଲିଟି କଥା କହୁଛି, ସବୁବେଳେ ସେ କ'ଣ ହବ ପିଲେ? ଓପନ ଇଣ୍ଟରଭାଲ ରେ ହିଁ କାଉଣ୍ଟ ହଉଥିବ। ତ a comma b must be ସେ କ'ଣ ହଉଥିବ? ଓପନ ଇଣ୍ଟରଭାଲ ଦଉଥିବ, କ୍ଲୋଜ କେବେ ଦଉନଥିବ, ହେଲା। If limit of h tends to 0 f of x plus h minus f of x by h exist and this limit is denoted by କ'ଣ ଦେଖ ପିଲେ, f prime of ହଉଛି x ବା df by dx ବା d of x ପିଲେ, ଆକୁ ଆମେ ଡିଫରେନ୍ସିଆଲ of x ବୋଲି କହିବା, f ବୋଲି କହିବା ପିଲେ। ଏ d ମାନେ କ'ଣ ପିଲେ ଏଠି ଆମର? ଏଟା ହଉଛି ଅପରେଟର ପିଲେ, d by dx ଟା ପିଲେ is called differential operator ବୋଲି କହିବା ଆମେ, ହେଲା ନା ପିଲେ? ତ ଇଏ ସବୁ ଯାକ ଫର୍ମୁଲା ଆମେ ଡିଫାଇନ କରୁଛେ ଡିଫରେନ୍ସିଏବିଲିଟି ପାଇଁ, ଫର୍ମୁଲା ମନେ ରଖିବା। ଆକୁ ଛାଡ଼ିଲେ ପିଲେ କ'ଣ କରିବା ଆମେ? LHD RHD କରିପାରିବା। ତା ବିଷୟରେ କ'ଣ, ସେ ବିଷୟରେ କ'ଣ ଡିଫାଇନ ହେଇଛି, ତା ଭିଡ଼ିଓ ହେଇ ଦେଖିପାରିବେ ପିଲେ। 7 ବି ଆମେ ପୁରା କମ୍ପ୍ଲିଟ୍ କରିଦେଇଛେ ପିଲେ। ତାହେଲେ ଗୋଟେ କ୍ୱେଶ୍ଚନ ନେଇ ଭାବିଦିଅ ପିଲେ, ହେଲା। ଫଙ୍କସନଟା ହଉଛି କ'ଣ? Y equal to ହଉଛି ଆମର a power x, a ର ଭ୍ୟାଲୁ ପଜିଟିଭ ଅଛି। Dy by dx ପଚାରିଲା, ଆନ୍ସର ଆମେ ଶୋ କରିବା ପିଲେ। କେତେ ଆନ୍ସର ଆସୁଛି? A power x ln ଏଇଟା ହଉଛି ଫର୍ମୁଲାଟା ଆମର। ତ କ'ଣ ପିଲେ କରିବା? ଫାର୍ଷ୍ଟ ଆମର କାମ ହଉଛି କ'ଣ କରିବା? ଯଦି କ୍ୱେଶ୍ଚନ ଦେଲା, ଭାବିଦିଅ ବାଇ ୟୁଜିଂ ଡେଫିନେସନ କହିଲା, ହେଲା, ବା ଡିଫରେନ୍ସିଏବିଲିଟି ତମେ ଚେକ୍ କରିବା ପାଇଁ କହିଲା ବେଲେ ବେସିକ୍ ମେଥଡ ଫାର୍ଷ୍ଟ ଆମେ ଫଲୋ କରିବାକୁ ପଡ଼ିବ। ତ କ'ଣ କରିବା ଏଠି ପିଲେ? ଫାର୍ଷ୍ଟ ଦେଖିବା, given f of x equal to a power x, equation 1. For small change in x and y, that is କ'ଣ ଲେଖିବା ପିଲେ, del x and del y respectively, we get କ'ଣ ଦେଖିବା ଆସିବ? F of ହେଇଯିବ x plus del x is equal to ହଉଛି ପିଲେ, ଏଠି କ'ଣ ଲାଗି ଦେଖ, ଏଇଟା ଆମର, ଏଇଟା ଦେଖ ପିଲାକୁ y ନେଇଗଲେ ବେଟର ହବ, ତା ଅନୁସାରେ ଲେଖିଛି ମୁଁ ଏଇଟା। ତ ଇଏ ହଉଛି y plus ହେଇଯିବ del y, better ହବ ନା ପିଲେ? ତ ଇଏ କ'ଣ ପାଇଯିବା? A power ହେଇଯିବ x plus ହଉଛି del x। Confuse ହୁଅନି ପିଲେ, x part କୁ ମୁଁ ଚେଞ୍ଜ କଲି, କେତେ ଚେଞ୍ଜ କଲି? Del x change କଲି, ଟିକେ ବଢ଼େଇ ଦେଲି। ସେମିତି କ'ଣ y part ରେ କ'ଣ କଲି? Del y ବଢ଼େଇ ଦେଲି, ତା ଅନୁସାରେ ଲେଖିଛି ଏଇଟା। ସପୋଜ ଇଏ ହଉଛି ତମର ଇକ୍ୱେସନ ନମ୍ବର 2 ହେଲା। ନେକ୍ସଟ କାମ କ'ଣ ପିଲେ? ଇକ୍ୱେସନ କ'ଣ କରିବା ଏଠି ଆମେ 2 ମାଇନସ୍ କ'ଣ କରିବା ପିଲେ? ଇକ୍ୱେସନ କ'ଣ କରିବା? 1 କରିବା। ଆକୁ ଯଦି ମାଇନସ୍ କରିଦେବା, y plus del y minus ଇଏ ହେଉଛି ପିଲେ y is equal to a power x plus del x minus କ'ଣ ହେବ ପିଲେ? A power ହେଇଯିବ x। ଇଏ y କୁ y cancel ହେଇଯିବ, ତ ଇଏ ହେଉଛି ପିଲେ del y equal to, ଆକୁ ଟିକେ ସଲ୍ଭ କରିବା ପିଲେ ଦେଖ, a power x into ହେଇଯିବ a power del x minus ହେଉଛି a power x, which implies to ପିଲେ del y equal to, ଯଦି ଆମେ a power ଯଦି x common କାଢିଦେବା ତ a power ଆସିବ del x minus 1 ପାଇଯିବା ହେଲା। ଏତିକିରେ ଭ୍ୟାଲୁ ବାହାରିନି ପିଲେ, ଏ ଫର୍ମୁଲା ବି ଆମ ପକ୍କା ଆଣିନା ଆହୁରି ହେଲା। ତମେ ଡାଇରେକ୍ଟ ଫର୍ମୁଲା ପକେଇ ପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, ଟିକେ ବେସିକ ମେଥଡରେ ସଲ୍ଭ କରୁଛି ଆକୁ ହେଲା। ନେକ୍ସଟ କାମ କ'ଣ ଦେଖ ପିଲେ, divide del x on both side and taking limit del x tends to 0 on both side. ଯଦି ଆମେ ନେଇଯିବା କ'ଣ ଲେଖା ଆସିବ ପିଲେ ଏଠି ଆମର? Limit del x tends to 0 del y by ହଉଛି del x equal to limit del x tends to 0, ଆକୁ ଯଦି ଆମେ ପକେଇବା ତ ଆସିବ a power x, a power ହଉଛି del x minus 1 by ଆସିବ ପିଲେ ଏଠି ଆମର del x ଆସିବ ହେଲା ପିଲେ। ଆଉ ଟିକେ ସଲ୍ଭ କରିଦେବା ଆକୁ, which implies to କ'ଣ ଆସିବ କହିଲେ ପିଲେ? ଇଏ ଆସିବ dy by ହଉଛି dx equal to ପିଲେ ଦେଖ ଲିମିଟଟା କାହା ପାଇଁ ୟୁଜ ହେଇଛି ପିଲେ? Del x ପାଇଁ ୟୁଜ ହେଇଛି, a power x ଟା ବାହାରକୁ କାଢିଦେବା, ତ ଇଏ ଯୋଉ ପିଲେ a power x ହେଇଯିବ, ଲିମିଟ ଅଫ ହଉଛି ପିଲେ del x tends to 0 ହେଲା, a power ହଉଛି del x minus 1 by ହଉଛି ପିଲେ del x ରହିଲା, this equal to ପିଲେ a power x ରହିଲା, ଇଏ ହଉଛି ln a ପକେଇ ପାରିବା ପିଲେ। ଦେଖ ଫର୍ମୁଲା ମନେ ରଖିବା ପିଲେ, ଲିମିଟ ଅଫ ହଉଛି x tends to 0 a power x minus 1 by x equal to ହଉଛି ପିଲେ ln a, ବା କଣ ଲେଖୁଛେ ପିଲେ log a base e ବୋଲି କହୁଛେ ପିଲେ। ବୋଥ ର ମିନିଂ ସମାନ, ln a ଲେଖିବ ଆଉ log a base e ଲେଖିବ, ସେମ୍ ଜିନିଷ ରହିବ। ତ ଆର ଖାଲି ଭ୍ୟାଲୁ ପକେଇଦେଲେ ln a ହେଇଗଲା ଆନ୍ସର ପିଲେ। ତ dy by dx ର ଭ୍ୟାଲୁ କେତେ ପାଇଲ? A power x ln a, ଠିକ ଅଛି ନା? ତ ଦେଖ ପିଲେ ସିମ୍ପଲ ଜିନିଷ ଯାହାକି ଆମର ଆଣିବାର ଥିଲା ଆନ୍ସରଟା, ଏଠି ଆମେ ଆନ୍ସର ପାଇଗଲେ ପିଲେ। ଆଉ ଯୋଉ ଏଇ ଯୋଉ ଫର୍ମୁଲା ଅଛି ନା ପିଲେ, ଏ ଫର୍ମୁଲା ଏଠିକୁ ଆସୁଛି ପିଲେ, ଏ ଯୋଉ ଭ୍ୟାଲୁ ପକେଇଲେ ମୁଁ ଏଠି ୟାକୁ ସଲ୍ଭ କଲେ ସେ ଫର୍ମୁଲା ପଳେଇ ଆସିବ ପିଲେ। ମୁଁ ଆକୁ ବେସିକ ମେଥଡରେ କରିଦେଲି ପିଲେ, ତମେ ଡାଇରେକ୍ଟ ଏ ଷ୍ଟେପ୍ ନ କରିକି ଡାଇରେକ୍ଟ ଫର୍ମୁଲା ପକେଇ ପାରିବ, ଏ ଷ୍ଟେପ୍ ପଳେଇ ଆସିବ ପିଲେ, ଏତିକି ଆନ୍ସର ହେଇଯିବ। ଇଏ ଇଜି କ୍ୱେଶ୍ଚନ ହେଇଗଲା ପିଲେ। କେତେଟା କ୍ୱେଶ୍ଚନ ଡିଫରେଣ୍ଟ ଥିବ, ଡିଫରେଣ୍ଟ କ'ଣ ଦେଖ ପିଲେ, ଇଏ କ'ଣ ଫର୍ମୁଲା ପକେଇଦେଲି ମୁଁ ଏଟା, କାହିଁକି ଇଏ ହେଉଛି କ'ଣ ପିଲେ ମୋର ଷ୍ଟାଣ୍ଡାର୍ଡ ଫର୍ମଟା ପକେଇଦେଲେ ଆନ୍ସର ପଳେଇଲା ପିଲେ। ଯଦି ଆମକୁ ଜଣାନି ଆଉ ଟିକେ ଏକ୍ସଟ୍ରା କାମ କରିବାକୁ ପଡ଼ିବ ପିଲେ ସେଠି, ହେଲା ପିଲେ। ତ ଟ୍ରାଏ କର ଟିକେ ଲିମିଟର ପ୍ରପର୍ଟି ଦେଖିବା ପାଇଁ ବା ଫର୍ମୁଲା ଦେଖିବା ପାଇଁ ପିଲେ, ବେଟର ଆନ୍ସର ଆସିବ, ଠିକ ଅଛି ନା ପିଲେ? ଟିକେ ପୋଜ କରି ନୋଟ୍ କରିଦିଅ, ହାର୍ଡ କିଛି ବି ନାହିଁ, ବେସିକ ଖାଲି ଫର୍ମୁଲା ବେସ୍ରେ କ୍ୱେଶ୍ଚନ ଯାକ ପିଲେ ଆରାମସେ ହେଇପାରିବ ବି ହେଲା। ଏବେ ଦେଖ ପିଲେ, ଯୋଉ ଡିଫରେନ୍ସିଏବିଲିଟିକୁ ବେସ୍ କରିକି ଯାହାକି ଫାର୍ଷ୍ଟ ଇୟର ପାର୍ଟରେ ରହିଗଲା ପିଲେ, କିଛି ବେସିକ ଫର୍ମୁଲା ଯାକ ଯାହାକୁ ଆମେ କ'ଣ କହୁଛେ ପିଲେ? ଆଲଜେବ୍ରା ଅଫ ଡେରିଭେଟିଭ ବୋଲି କହୁଛେ ପିଲେ। ହେଲା, କ'ଣ ଦେଖ ପିଲେ, if f and g are differentiable functions, if f and g are differentiable functions, then କ'ଣ ଦେଖ ପିଲେ, d by dx, ତମକୁ କଣ d by dx ଲେଖୁଛି, କୋଉଠି f prime ଲେଖିପାରିବେ, ପ୍ରୋବ୍ଲେମ କିଛି ନାହିଁ ବୋଲେ। F plus g is equal to ମନେ ରଖିବା ପିଲେ, କ'ଣ ହବ? Df by dx ହବ ପ୍ଲସ୍ କ'ଣ ହବ ପିଲେ? D by dx of g ପିଲେ। That means g dg by dx ହବ ପିଲେ। ଫାର୍ଷ୍ଟ ପ୍ରପର୍ଟି ବା ତମକୁ ଆଲଜେବ୍ରା ଭାବି ଦେଲେ ପ୍ରୋବ୍ଲେମ କିଛି ହବନି। ସେମିତି ପଏଣ୍ଟ ନମ୍ବର 2 ଦେଖିବା, d by dx of ହଉଛି ପିଲେ f minus g ଦେଖିବା। ତ df by ହଉଛି ପିଲେ dx minus dg by ହଉ ପିଲେ dx। Point number 3, d by dx of କଣ ଦେଖ ପିଲେ, ଆଲଫା ଯଦି f ଗୁଣା ହେଲା, ଆଲଫା f ହେଇଗଲା, ଆଲଫା କନଷ୍ଟାଣ୍ଟଟା ବାହାରକୁ ଯିବ, ଇଏ ହେଇଯିବ ପିଲେ df by ହେଇଯିବ dx ପିଲେ। ସେମିତି ପଏଣ୍ଟ ନମ୍ବର 4 କୁ ଯିବା ପିଲେ, କଣ ଦେଖ, d by dx of ହଉଛି ପିଲେ f into g। ଯଦି u into v ର ଫର୍ମୁଲା ପଡିଲା, ଏଇଟା ଆମର uv ଜାଗା କହୁଛି ହେଲା, ତାହେଲେ d by dx of ପିଲେ u into v ଫର୍ମୁଲାଟା ଥିବ ଇଏ ଆମର ହେଲା। ତ କଣ ଦେଖ ପିଲେ, ଏଇଟା ଫର୍ମୁଲା କଣ ଦେଖିବା, u ତମକୁ ଆମର ତମକୁ v ରେ ଫାର୍ଷ୍ଟ ବେଟର v du by ହଉଛି dx plus ପିଲେ u dv by ହଉଛି ପିଲେ dx। ବେସିକ ପ୍ରପର୍ଟି ପିଲେ, ଯାଇକି ଫାର୍ଷ୍ଟ ଇୟର ପାର୍ଟ ରହିଯାଇଛି ଆମର, ଏଇଟା ମୁଁ ଦରକାର ଅଛି ପିଲେ। ଏବେ ଯଦି f ରଖିଦବ u place ରେ, f ରହିଲା, g ରହିଲା, g ରହିବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ସିମିଲାରଲି ପଏଣ୍ଟ 5 ମନେ ରଖିବା ପିଲେ, d by dx of ହଉଛି ପିଲେ f by g। କଣ ଆସିବ ପିଲେ ଏଇଟା ଆମର? ଆକ୍ଚୁଆଲି ଇଏ କଣ ଥିବ ପିଲେ? U by v ତମେ ମନେ ରଖିଥିବ ଆଗରୁ, ତମେ ମନେ ରଖିଥିବ ଇନ୍ ମନେ ରଖିବେ। ଯଦି ଇଏ u by v ଅଛି, ସବୁ ସେମ୍ ଆସିବ ପିଲେ। V ରହିଲା, du by ହଉଛି dx, u ରହିଲା, dv by ହଉଛି dx, ଏତିକି ପୁରା ସେମ୍ ପିଲେ। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ରହିବ, ବାଇ କଣ ରହିବ ପିଲେ ଏଠି ଆମର? V square, ତଳ ଯାହା ଅଛି ନା ପିଲେ ତାର ସ୍କୋୟାର ରହିବ। ତ ପ୍ରାୟ ସେମ୍ ରହିବ, ଇଏ ପ୍ଲସ୍ ଥିଲେ ମାଇନସ୍ ରହିବ ପିଲେ, v square ରହିବ ଏଠି। ତ ଇଏ ହଉଛି ବେସିକ ଆଲଜେବ୍ରା ଅଫ ହଉଛି ଡେରିଭେଟିଭ ପିଲେ, ହେଲା ନା? ଇଏ ସବୁ ଯାକ ପ୍ରୁଫ ଆମେ କରିଛେ ପିଲେ, ହେଲା। ତମେ ଚାହିଁଲେ ଫାର୍ଷ୍ଟ ଇୟର ପାର୍ଟ ଦେଖିପାରିବ, continuity sorry limit and derivative କରିଥିଲେ ମିଳିବ, ହେଲା। ଏଇଟା ଆମକୁ ଦରକାର ଅଛି ପିଲେ, ଟିକେ ନୋଟ୍ କରିଦେବା ଟିକେ। ଓକେ, ଆଉ କିଛି ଫର୍ମୁଲା ବି ଆର ପ୍ରୁଭ କରିବାର ଅଛି, ତ ଫର୍ମୁଲା ଆମେ ପରେ କରିବା, ହେଲା। ତା ଆଗରୁ ଦେଖ ପିଲେ କଣ କରିବା, ଫର୍ମୁଲା ତମେ ଲେଖିପାରିବ। ଦେଖ, କିଛି ଫର୍ମୁଲା ଲେଖିଦେଲେ ବେଟର ହବ। ଏଠି ଆମର ସାଇନ୍ କସ୍ ଲେଖିଦେଲେ ବେଟର, ଲେଖିଦିଅ, ନୋଟ୍ କରିଦେବା। D by dx of ହଉଛି ପିଲେ x power n, formula ହଉଛି n into x power କଣ ହବ? N minus 1। D by dx of ହଉଛି e power x, e power x। D by dx of ହଉଛି a power x, a power x, log a base e, ଯାହା କହିଲି ପିଲେ ତୁମକୁ। ଇଏ ଆକ୍ଚୁଆଲି କଣ ହବ ଏଇଟା ଫର୍ମୁଲା ଆମର ଏଠି? ଇଏ ହବ ପିଲେ a power x ln a ବି ଆମେ ଲେଖିପାରିବା ଆକୁ, ଯାହା ଡିଫାଇନ୍ କଲେ ଆମେ। ଇଏ କଣ ଆସିବ ପିଲେ? Log x base e ଯଦି ରହିଲା ମାନେ 1 by x ହବ। ଯଦି log x base a ହେଲେ କଣ ହବ ପିଲେ? 1 by x ln a। ଏଇଟା ଆକ୍ଚୁଆଲି ଆମର ଆଉ ଆମେ ଏମିତି ଡିଫାଇନ୍ କଲେ ହବ, 1 by x ରହିଲା ପିଲେ, ଏ ଭ୍ୟାଲୁ ହଉଛି କଣ ଆମର? Ln a B define କରିପାରିବା। ଏଟା ମନେ ରଖିବା ପିଲେ, d by dx of sin x equal to ହଉଛି cos x, cos ରେ ଆସିବ ମାଇନସ୍ sin, tan ରେ ଆସିବ sec square, cot ରେ ଆସିବ ମାଇନସ୍ cosec square, sec ରେ ଆସିବ sec tan, cosec ରେ କଣ ଆସିବ ପିଲେ? ମାଇନସ୍ cosec cot। ଦେଖ, ତମେ ଚେକ୍ କରି ଦେଖିବ ପିଲେ, ଇଏ ଯଦି cos ଦେଖିବ ଫର୍ମୁଲା ଦେଖ, ଟିକେ ଚେକ୍ କରିଦିଅ, ତମେ ଏଟା ଆଇଡିଆ କରିପାରିବ ପିଲେ ଆରାମସେ। ଦେଖ ପିଲେ, ଯଦି c ଲାଗିଲା, cos, cot, cos, ଏ ତିନିଟା ପ୍ଲେସରେ କଣ ଲାଗିଛି ଏଠି? ମାଇନସ୍ ଲାଗିଛି। ମନେ ରଖିବା ପାଇଁ କହୁଛି ପିଲେ, ସାଇନ୍ ର cos ଥିଲା, cos ର ସାଇନ୍ ଅଛି। ସେମିତି ଦେଖ ପିଲେ, cot ର cosec ଥିଲା, cosec check କର, ଆଉ cot ଥିବ ସେଠି ମଷ୍ଟ ବି, cosec into cot ରହିଲା। Tan ର sec ଥିଲା, sec ରେ tan ଥିବ ପିଲେ, sec into tan ରହିଲା। ଏଇଟା ହଉଛି ନା ପିଲେ, ଟିକେ ମନେ ରଖିବା ପାଇଁ ଟ୍ରାଏ କର, ଆରାମସେ ହେଇପାରିବ। ଠିକ ଅଛି, ଓକେ। ଏବେ ଦେଖ, ଯାହା ଏଇଟା ସରିଲା ପିଲା ଆମର, ମଝିରେ ଗୋଟେ କଣ ଆସିଲା ୱାର୍ଡ ପିଲା ଆମର ହଉଛି ଚେନ୍ ରୁଲ ପିଲେ। ଡିଫରେନ୍ସିଏବିଲିଟି ତ 7 ତମର ବି ରେ ସରିଯିବ। ଚେନ୍ ରୁଲ ପିଲେ, ଚେନ୍ ରୁଲ ଆମେ କେତେବେଳେ ଆପ୍ଲାଏ କରିବା? ଡେରିଭେଟିଭ ଅଫ ହଉଛି ପିଲେ କମ୍ପୋଜିଟ ଫଙ୍କସନ ଆମେ କହିବା। ଯେତେବେଳେ କମ୍ପୋଜିଟ ର ୱାର୍ଡ ଆସିବ, ସେଠି କଣ ଲାଗିବ ପିଲା ଆମର? ଚେନ୍ ରୁଲଟା ଆପ୍ଲାଏ ହେବ, ହେଲା। ଏଲିମେଣ୍ଟ ବହିର ପିଲେ ଇଏ ହଉଛି 7C ରେ ତମେ ପାଇଯିବ, ହେଲା ପିଲେ।
ତ କ'ଣ ଦେଖ, କ'ଣ କଥା କମ୍ପୋଜିଟ୍ ପିଲେ ଜାଣିଛ ଭଲ ଭାବେ ତମେ। କମ୍ପୋଜିଟ୍ ଫଙ୍କସନଟା ପିଲେ ଇଣ୍ଟରନାଲ ଏକ୍ଜାମ ପାଇଁ ପଢିଥିବ। F of g of x, ତାକୁ ଆମେ fog of x ବୋଲି କହୁଛେ, ବା g of f of x ତାକୁ କହୁଛେ ପିଲେ gof of x ବୋଲି କହୁଛେ ପିଲେ। ଇଏ ହଉଛି କ'ଣ ଆମର କମ୍ପୋଜିଟ୍ ଫଙ୍କସନ ଯାକ ପିଲେ। ମାନେ କ'ଣ ସାର୍? ଦେଖ ପିଲେ, ସପୋଜ ଆମେ ଜାଣିଦେଲେ ଯେ d by dx of ପିଲେ cos x equal to ଦେଲା କ୍ୱେଶ୍ଚିନ୍ ରେ, ଆମେ କ'ଣ ଲେଖିବା ଏଠି? Sin x ପକେଇଦବା। ବଟ୍ ଯଦି ଭାବିଥିବେ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? D by dx of କ'ଣ ଦେଲା ପିଲେ? Cos of x ଦେଇନି ପିଲେ। ସେ କ'ଣ ଦେଇଛି ଭାବିଦିଅ, ସପୋଜ x square ଦେଇଦେଲା, ତାହେଲେ କ'ଣ ପକେଇବା? ଏଇଟା ହଉଛି କମ୍ପୋଜିଟ୍ ଫଙ୍କସନ ପିଲେ। ମାନେ କ'ଣ? Cos x ଟା ହଉଛି ଆମର f of x, ତା ଭିତରେ କିଏ ଅଛି? G of x। ତ f of g of x ଫର୍ମାଟରେ ଅଛି, ବା ତୁମେ ଆଗକୁ ଯଦି g of x ନେଲ, g of f of x ଫର୍ମାଟରେ ଅଛି। ଇଏ କ'ଣ ହେଲା ଏଠି ଆମର କମ୍ପୋଜିଟରେ ପଳେଇ ଆସିଲା। ତ ମନେ ରଖିବା ପିଲେ, ଯାହା ଆମର x ପ୍ଲେସରେ ଅଛି ତାକୁ ଆମେ u consider କରିବା। ଯଦି ଆକୁ ଆମେ u consider କଲେ, ତ ଇଏ ହେଲା d by du ହେଲା ପିଲେ। ତାକୁ ବୁଝ, ଇଏ ହେଇଯିବ ପିଲେ cos of u ହେଇଯିବ ଇନଟୁ ସେଇଟା ପିଲେ into d by dx of ପିଲେ ଯାହାକୁ ତମେ u ନେଇଥିଲ, କାହାକୁ u ନେଇଥିଲ ପିଲେ? X square ନା? ତ ଇଏ x square। ତ ମନେ ରଖ ପିଲେ, d by dx of ଯଦି ମୁଁ f of g of x କଲି, ଯାହାକୁ ମୁଁ u consider କରିଥିଲି ପିଲେ, ମନେ ରଖ, ଆକୁ ମୁଁ u ନେଇଥିଲି ନା ପିଲେ, ତ କ'ଣ ବୋଲେ d by dg ପିଲେ, g ତଳେ ରହିବ। ତ ଇଏ ହେଲା f of g of x, u x ରହିଲା, ଇଣ୍ଟୁ କ'ଣ ହବ ପିଲେ? D by dx of ହଉଛି g of x। ମାନେ କହିବାର ମିନିଂ ହଉଛି, ଯୋଉ ପାର୍ଟ ଆମର କମ୍ପୋଜିଟ୍ ଭିତରେ ରହିଲା ସେ ପାର୍ଟକୁ ଡେରିଭେଟିଭ କରିବ, ଇଣ୍ଟୁ ପିଲେ d by dx value ରହିବ। ଆକୁ u ନେଲି, u ନେଇକି ପକେଇଲା ପିଲେ, cos u ନେଲା ତମେ, ଆକୁ cos u ନେଲ, d by du ହେଲା ପିଲେ। ଇଏ ଖାଲି u କା ପିଲେ du by dx ପଡିଲା। ତା ମାନେ ଯଦି y equal to f of u ଫର୍ମାଟରେ ଅଛି, u equal to g ଭାବିଦିଅ g of x ଫର୍ମାଟରେ ଅଛି, ହେଲା ପିଲେ, ଆକୁ ଯଦି ମୁଁ ଡିଫରେନ୍ସିଏଟ କରୁଛି କାହା ସହିତ? X ସହିତ, କେମିତି ଆସିବ ପିଲେ? ଫାର୍ଷ୍ଟ କ'ଣ କରିବା? D by du କରିଦବା, du by dx କରିଦବା, dy by du, du by dx। Okay, problem କିଛି ନାହିଁ ପିଲେ। U କୁ du କୁ du cancel ହେଇଯାଉଛି, ପ୍ଲସ୍ ଭ୍ୟାଲୁ। ତ du by ହଉଛି dy by ହଉଛି ପିଲେ du same ରହିଲା, ଇନଟୁ ପିଲେ ଏ u place ରେ କ'ଣ ଲାଗିବ? G of x ଲାଗିବ। ତ d by dx of କ'ଣ ଲାଗିବ ପିଲେ? G of x। ତମେ ଏ ପ୍ଲେସ୍ ରେ f of u ବି ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ। ଏ ଫର୍ମାଟ କୁ ଏବେ କାମ କରିବା, ସଲଭ କରିବା ନା ପିଲେ। ମାଇନସ୍ ଅଫ ଇଏ ହେଇଗଲା sin u into ପିଲେ ଇଏ କ'ଣ ହେଇଯିବ ଏଠି ଆମର 2x। ଖାଲି ତମେ u ର ଭ୍ୟାଲୁ ପକେଇ ଦିଅ। ମାଇନସ୍ sin of ହଉଛି u ମାନେ ହଉଥିଲା x square into ହଉଛି 2x is the answer। ତ ଆକୁ ବେସ୍ କରିକି ଆନ୍ସର ନେଲେ କ'ଣ ଅଛି ଆମର ଇଏ ଡେରିଭେଟିଭ ପାର୍ଟ କମ୍ପୋଜିଟ୍ ଫଙ୍କସନ ଅଛି ବୋଲେ ତମେ 7 ର c ରେ ପାଇଯିବ ଏଇଟା। ଆଉ ଗୋଟେ ବୋଲେ 7 ର ଯୋଉ b ଅଛି ନା ବୋଲେ, 7b ରେ ପାଞ୍ଚଟା କ୍ୱେଶ୍ଚନ ଅଛି, ପାଞ୍ଚଟା ତମର ଲଙ୍ଗ କ୍ୱେଶ୍ଚନ ଯାକ ବୋଲେ ତମେ ତାର କିଛି ବାଛନି। ଆଉ 7b ରେ ପାଞ୍ଚଟା କ୍ୱେଶ୍ଚନ ସବୁ ତମ ଲଙ୍ଗ କ୍ୱେଶ୍ଚନ ଯାକ, ତମେ ସବୁ ଦେବା ବାଧ୍ୟ ବୋଲେ। ଆଉ 7c ରେ ପିଲେ ତମର ହେଲା ନା ସବୁ ତମର 3 ମାର୍କ 2 ମାର୍କ କ୍ୱେଶ୍ଚନ ଯାକ ବେଶୀ ଅଛି ପିଲାରେ। ଗୋଟିଏ ଲଙ୍ଗ କ୍ୱେଶ୍ଚନ ତା ଭିତରେ ଅଛି, ଲଙ୍ଗ କ୍ୱେଶ୍ଚନ ଗୋଟେ ଅଛି ବେଲେ ସେ ହଉଛି 30 ନମ୍ବର କ୍ୱେଶ୍ଚନ। 30 ନମ୍ବରଟା ଗୋଟେ ହଉଛି ଲଙ୍ଗ କ୍ୱେଶ୍ଚନ, ବାକି ରେଷ୍ଟ ସବୁ ଯାକ ତମ ହଉଛି 2 ମାର୍କ ଆଉ 3 ମାର୍କ କ୍ୱେଶ୍ଚନ ପିଲେ ହେଲା। ତ ଇଏ ହଉଛି ଆମର କମ୍ପୋଜିଟ୍ ଫଙ୍କସନର କ୍ୱେଶ୍ଚନ ପିଲେ। କନସେପ୍ଟ ଭଲ ବୁଝିଗଲ, ଯାହା ପାର୍ଟକୁ ତମେ you consider କଲ ତା ଡେରିଭେଟିଭ ସାଇଡରେ କମ୍ପଲସରି ଦରକାର ଅଛି କମ୍ପୋଜିଟ୍ କହିବା ପାଇଁ, ଠିକ ଅଛି ନା? ଟିକେ ଫାର୍ଷ୍ଟ ପୋଜ କପି କରୁଥିବ, କନସେପ୍ଟ ବୁଝ ପିଲେ। କ୍ୱେଶ୍ଚନ ଯାକ ତମେ ଏକ୍ସରସାଇଜ ଯାକ ପ୍ରାକ୍ଟିସ କଲେ ହିଁ ଆଇଡିଆ ହବ ହେଲା। ସେମ୍ କ୍ୱେଶ୍ଚନ ତ ବାଜିବନି ପିଲେ ହେଲା, ତମେ ଯେତେ ପ୍ରାକ୍ଟିସ କରିବ ସେତେ ବେଟର ହବ ପିଲେ। ଯାହା ତମକୁ କହିଲି ପିଲେ, ଟିକେ ଫର୍ମୁଲା ମନେ ରଖ ହେଲା। ତ ଫାର୍ଷ୍ଟ ଆଲଜେବ୍ରା କହିଲି ମୁଁ, ତା ସହିତ ଟିକେ ଫର୍ମୁଲା ମନେ ରଖ ପିଲେ, ବେସିକ ଫର୍ମୁଲା ହେଲା। ତାପରେ କଣ କରିବା ପିଲେ? ଆମେ ଇନଭର୍ସ ନୋଟ୍ କରୁନୁ, ନୋଟ୍ କରିଦବ ହେଲା, ଲେଖିକି ପିଲେ। ତାପରେ କିଏ ହେଲା ପିଲେ ଆମର ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନର ବା ଇନଭର୍ସ ଫଙ୍କସନ ଦେଖିବା ପିଲେ, ବା ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ଆମେ ମେନ୍ ଦେଖୁଛେ, ତା ଡେରିଭେଟିଭ ଦେଖିବା ପିଲେ। ତ କ'ଣ ଲେଖ କହିବା ଆପେ ଦେଖିଲେ ଆମକୁ କ'ଣ ଦରକାର ଅଛି? ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ଯାକର ଡେରିଭେଟିଭ ପିଲେ। ଦେଖ, ଫାର୍ଷ୍ଟ ଆମେ ଦେଖିବା ପିଲେ sin inverse x derivative କ'ଣ ହବ? 1 by root over of 1 minus x square। Sir, A formula ଆସିଲା କେମିତି? ତା ପାଇଁ ବିଟ୍ କ୍ୱେଶ୍ଚନ ଆସିପାରେ ପିଲେ, 2 ମାର୍କ ବିଟ୍ ଆସିଥାଉଛି ଏଇଟା।
ଭାବିଦିଅ y equal to ଆମକୁ କ୍ୱେଶ୍ଚନ ଦେଇଛି sin inverse of x। ସେ କ୍ୱେଶ୍ଚନ ଦେଲା ପିଲେ ଫାଇଣ୍ଡ ହେଉଛି dy by dx। ତମେ କହିବ, ସାର୍, ଏଇଟା କୋଉ ମେଥଡରେ ଫଲୋ କରିବା ଆମେ? ବାଇ ୟୁଜିଂ ପିଲେ ଡେଫିନେସନ ୟୁଜ କରିବା ନା ଆମେ ନର୍ମାଲ ଡେରିଭେଟିଭ କରିଦେବା? ଦେଖ ପିଲେ, ଦିଟା ମେଥଡ ଆମ ପାଖେ ଅଛି। ଯଦି ବାଇ ୟୁଜିଂ ଡେଫିନେସନ ଆମେ କରିବା, ତ ସେ କେସ୍ ଇଏ ଲଙ୍ଗ କ୍ୱେଶ୍ଚନ ହେଇଯିବ। ଯଦି ପିଲେ କ'ଣ ହେଲା ଏଇଠି ଆମର ଆଉ ଲଙ୍ଗ କ୍ୱେଶ୍ଚନ ତମର ଏକ୍ଜାମ୍ପଲ ପାଇଯିବ ପିଲେ, ହେଲା। ଏ ତମେ 7D ର ଏକ୍ଜାମ୍ପଲ ପାଇଯିବ। ତମେ ତାର ପିଲେ ଏକ୍ଜାମ୍ପଲ ଗୁଡ଼ାକ ସବୁ ଆଗ ପ୍ରୁଫ୍ ଦେଇଦେଇଛି, ପ୍ରୋବ୍ଲେମ କିଛି ହବନି। ମୁଁ କ'ଣ କହୁଛି, ଆଉ 2 ମାର୍କ କ୍ୱେଶ୍ଚନ କରିଦେଉଛି। ସପୋଜ କ'ଣ ପିଲେ, ଗୋଟେ ଆମକୁ ମେନ୍ କ'ଣ ଦରକାର ଅଛି? Dy by dx ଦରକାର। ଟିକେ ସଲ୍ଭ କରିଦେବାକୁ ଇଏ ହେଇଯିବ ପିଲେ sin y is equal to x ହେଇଯିବ। ଆକୁ ଆମେ ଡିଫରେନ୍ସିଏଟ୍ କରିବା with respect to ହେଉଛି ପିଲେ x କରିଦେବା। ତ କ'ଣ ଲେଖା ଆସିବ ଏଠି ଆମର? D by dx ପିଲେ sin y equal to d by dx of ହେଉଛି x ପିଲେ। ତ sin y ର କ'ଣ ଆସିବ ପିଲେ? ଇଏ ହେଇଯିବ cos y into, ଯେହେତୁ ଇଏ y format ରେ ଅଛି, ଇଏ x format ରେ ଅଛି, ଏଠି ଲାଗିବ dy by ହେଉଛି dx is equal କେତେ ବାହାରିବ ପିଲେ? 1 ବାହାରିବ। This implies to ପିଲେ dy by dx equal to 1 by cos y by କରିଦିଅ। ଏତିକି ଆନ୍ସର ଆଇନି ପିଲେ। ଆମକୁ ମେନ୍ ଆନ୍ସର କ'ଣ ଦରକାର ଅଛି? With respect to x କରୁଛ ନା ପିଲେ, ଆନ୍ସର x ଦରକାର ଅଛି। ତ cos y କୁ ମୁଁ ଲେଖିପାରିବି ପିଲେ root over of ହେଉଛି 1 minus sin square y। ଠିକ ଅଛି ନା ପିଲେ? This implies to dy by dx equal to 1 by root over of 1 minus sin y ମାନେ କ'ଣ ନେଇଛେ? Sin y ମାନେ x ନା, ତ ଏ x square ହେଇଗଲା। ଇଏ ତମର 2 ମାର୍କ କ୍ୱେଶ୍ଚନ ଥିଲେ। 2 ମାର୍କ କ୍ୱେଶ୍ଚନ ଆସିଲେ ତମେ ଏମିତି କରିବ। ଯଦି ଲଙ୍ଗ କ୍ୱେଶ୍ଚନ ପଳେଇ ଆସିଲା, ତ କମ୍ପଲସରି ତମେ କ'ଣ ପିଲା ଆମର ବାଇ ୟୁଜିଂ ହେଉଛି କ'ଣ ଡେଫିନେସନ କରିବାକୁ ପଡ଼ିବ ପିଲେ। ଯେ ଆମେ ଫାର୍ଷ୍ଟ ଡିଫରେନ୍ସିଏବିଲିଟି କ୍ୱେଶ୍ଚନ କଲା ପିଲେ, ସେମିତି ବାଧ୍ୟ ପିଲେ। ତମେ ଡିଫରେନ୍ସିଏବିଲିଟି ପାର୍ଟର କ୍ୱେଶ୍ଚନ ପିଲେ ତମେ ଏକ୍ଜାମ୍ପଲ ପାଇଯିବ। 7D ର ତମେ ଏକ୍ଜାମ୍ପଲ ଦେଖିବ, ଏକ୍ଜାମ୍ପଲ ନମ୍ବର 15 ପିଲେ। ଏଇଟା ତ ବେସିକ ମେଥଡ଼ କରିଦେଇଛି ଇଏ ବି। ଏକ୍ଜାମ୍ପଲ ନମ୍ବର 16 ଦେଖ ପିଲେ। ଏକ୍ଜାମ୍ପଲ ନମ୍ବର 16 ରେ ତମକୁ ଲଙ୍ଗ କ୍ୱେଶ୍ଚନ ଯାଉ ହେଲା, ଲଙ୍ଗ କ୍ୱେଶ୍ଚନ ଆସିଥାଉଛି। Tan inverse x derivative କରିଛି ବୋଲେ ସେ ତମେ ସେମିତି ବାକି ଯାକ ଫଙ୍କସନ କରିପାରିବ। ଯଦି ଦରକାର ଅଛି, ତା ପାଇଁ ଭିଡ଼ିଓ ବି ହେଇଯାଇଛି ବୋଲେ, ଟେନସନ ନେବାର ନାହିଁ, ହେଲା ବୋଲେ। ତ ଇଏ ହେଉଛି କ'ଣ ବୋଲେ ଡେରିଭେଟିଭ ଅଫ ହେଉଛି ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ କାଢିବା କେମିତି। ଏବେ ଦେଖ ବୋଲେ, ଏମିତି କ୍ୱେଶ୍ଚନ ବି ଆସିଥାଉଛି। କେତେଟା କ୍ୱେଶ୍ଚନ ଦେଖ ଏମିତି ବି ଆସିଥିବ, d by dx ଦେଲା, ଭାବିଦିଅ ବୋଲେ ସପୋଜ କ୍ୱେଶ୍ଚନ ଦେଲା sin inverse of କ'ଣ ଦେଲା? X square ଦେଲା। ଇଏ କମ୍ପୋଜିଟରେ ଆସିବ। Sin inverse କ'ଣ ହେବା କଥା? X ହେବା କଥା। X plus ଇଏ ଅଛି, କ'ଣ କରିବାକୁ ହେଲେ d by ହେଉଛି du, ଯାହାକୁ ଆମେ u ନେଲେ, ତ କ'ଣ ଲାଗିବ ବୋଲେ sin inverse of u ହେଲା ଇଣ୍ଟୁ କ'ଣ ହବ d by dx of ଯାହାକୁ ଆମେ u ନେଲେ। କାହାକୁ ନେଲେ? X square କୁ ନେଲେ। ଆର ଫର୍ମୁଲା କ'ଣ ହବ? 1 by root over of 1 minus u square, ଇଏ ହେଇଯିବ 2x। U ର ଖାଲି ଭ୍ୟାଲୁ ପକାଇ ଦିଅ, 2x by root over of ହେଉଛି 1 minus u ମାନେ କିଏ ପିଲେ? X square ନା, x power 4 ହେଇଗଲା। ହେଇଗଲା ଆନ୍ସର। ତ ଇଏ କ'ଣ ଆମର ଚେନ୍ ରୁଲ ପଳେଇଲା ପରେ ଏଇଟା ଆମର ଏଇଟା ହେଉଛି ନା ପିଲେ, ଏଇଟା କ୍ୱେଶ୍ଚନ କରିବାକୁ ପଡ଼ିବ। ଠିକ ଅଛି ପିଲେ, ତମେ 7D ପୁରା କମ୍ପ୍ଲିଟ୍ କରିଦିଅ ପିଲେ। ଆଉ 7D ରେ ତମର ଲଙ୍ଗ କ୍ୱେଶ୍ଚନ ମାନେ ଏଇଟା ଅଛି ପିଲେ, ଆଉ ପ୍ରୁଫ୍ ଜାଗା ତମର ଲଙ୍ଗ କ୍ୱେଶ୍ଚନ ପାର୍ଟରେ ଆସିବ। ଆଉ ତାଇଁ କିଛି ଲଙ୍ଗ କ୍ୱେଶ୍ଚନ ନାହିଁ ପିଲେ। ସବୁ ତମର ହେଉଛି କ'ଣ ଏକ୍ଜାମ୍ପଲ ଲଙ୍ଗ କ୍ୱେଶ୍ଚନ ପିଲେ, ବାକି ସବୁ ତମର ହେଉଛି 3 ମାର୍କ କ୍ୱେଶ୍ଚନ ଯାକ ଏଠି। ଠିକ ଅଛି ନା ପିଲେ? ତମର ଏକ୍ସରସାଇଜ ସହିତ ପିଲେ ତମକୁ ଲଙ୍ଗ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ବି କହିଦେଉଛି ପିଲେ ଟିକେ, ହେଲା। ଏ ପାର୍ଟଟା ହେଇଯିବ, ଟିକେ ପୋଷ୍ଟ ନୋଟ୍ କରିଥିବ ଏଇଟା। ଠିକ ଅଛି, ଏବେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ କିଏ ଆସୁଛି ପିଲେ? ନେକ୍ସଟ ପାର୍ଟରେ ଆସୁଛି ଡିଫରେନ୍ସିଏସନ ୟୁଜିଂ ହେଉଛି ପିଲେ ଲଗାରିଦମ। ଗୋଟେ ମିନିଟ୍ ପିଲେ, ମଝିରେ ଗୋଟେ ପାର୍ଟଟା ଆମ ସ୍କିପ୍ ହେଇଯାଇଛି, ସେ ହେଉଛି କ'ଣ ପିଲେ? ସବଷ୍ଟିଟ୍ୟୁଟ୍ର କ୍ୱେଶ୍ଚିନ୍। ସବଷ୍ଟିଟ୍ୟୁଟ୍, ଆଚ୍ଛା, ଏଠି ଇମ୍ପ୍ଲିସିଟ୍ ପଳେଇଲା, ମଝିରେ ଗୋଟେ ପେଜଟେ ସ୍କିପ୍ ହେଇଗଲା। ତ ଠିକ ଅଛି, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ସବଷ୍ଟିଟ୍ୟୁଟ୍ର କ୍ୱେଶ୍ଚିନ୍ ଯାକ ଦେଖ ପିଲେ। ଏଇଟା ତମର ପିଲେ ଏକ୍ସରସାଇଜ ହେଉଛି 7 ର ଇ ନା ଏଫ୍, ଇ ପିଲେ, ହେଲା। ଇ ରେ ଆସିଥାଉଛି, 7E ରେ ଆସିଥାଉଛି, ସବଷ୍ଟିଟ୍ୟୁଟ୍ କ୍ୱେଶ୍ଚିନ୍ ଆସିଥାଉଛି ପିଲେ। ତ କ'ଣ ଦେଖ, ମେନଲି ଆ ପାଇଁ ଆମକୁ ଦରକାର ଅଛି ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ଯଦି ଆମକୁ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ଭଲ ଭାବେ ଆଇଡ଼ିଆ ନାହିଁ, କାହିଁକି ନା ପିଲେ ସବଷ୍ଟିଟ୍ୟୁଟ୍ ଯେଉଁ କ୍ୱେଶ୍ଚିନ୍ ଯାକ ଆସିବ, ପ୍ରାୟ କ୍ୱେଶ୍ଚିନ୍ ତମର ଇନଭର୍ସ ଟ୍ରିଗୋନୋମେଟ୍ରିକ ଫର୍ମାଟ୍ରେ ଥିବ ପିଲେ। ଦେଖ, ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ନେଇଯିବା। ଗୋଟେ କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, cos inverse of ଦେଇଛି 4x cube minus ଦେଲା 3x। ଗୋଟେ କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, ଆକୁ ଡିଫରେନ୍ସିଏଟ୍ ପାଇଁ କହିଲା ପିଲେ। Y equal to function ଦେଲା, ଆକୁ ଡିଫରେନ୍ସିଏଟ୍ ପାଇଁ କହିଲା। ସବଷ୍ଟିଟ୍ୟୁଟ୍ ଦେଖ କାମ କ'ଣ ପିଲେ? ଫାର୍ଷ୍ଟ ଆମେ କ'ଣ କରିବା? ପୁଟ୍ କରିବା X equal to ହେଉଛି cos theta ଯଦି ପକେଇଲେ କ'ଣ ଆସିବ? ତ ଇଏ ହେଇଗଲା ପିଲେ, y equal to ହେଇଯିବ cos inverse of ହେଉଛି 4 cos cube theta minus 3 cos theta। ତ ଏଇ ଯୋଉ ପିଲେ cos inverse of 4 cos cube theta minus 3 cos theta equal to ହେଉଛି ପିଲେ cos 3 theta। Cos inverse of cos 3 theta କ'ଣ ଆସିବ ପିଲେ? 3 theta ଆସିବ। ତ y equal to ହେଇଗଲା ପିଲେ 3 theta। ତ ପିଲେ, y equal to ହେଇଗଲା 3 into theta ମାନେ କ'ଣ ଦେଖ ପିଲେ, ଏଠି କାଟିଦେବା। Theta equal to ହେଉଛି cos inverse of ହେଉଛି x ହେଲା। ଏଠି ଆମେ କ'ଣ ପକେଇବା? Cos inverse of x ପକେଇବା ପିଲେ। ଏବେ ଇଏ ଦେଖ, ଫଙ୍କସନ କ'ଣ ହେଲା? ସିଙ୍ଗଲ ଫଙ୍କସନରେ ପଳେଇ ଆସିଲା। ଆକୁ ଯଦି ମୁଁ ଏବେ ଡିଫରେନ୍ସିଏଟ୍ କରିବି with respect to x, ତ କ'ଣ ଆସିବ? 3 ବାହାରୁ ଗଲା, minus 1 by root over of 1 minus ହେଉଛି x square ପାଇଲ। ଆନ୍ସର ହେଉଛି minus 3 by root over of ହେଉଛି 1 minus x। ବୁଝିପାରୁଛ ନା ପିଲେ? ତ ଇଏ ହେଉଛି କ'ଣ ସିମ୍ପଲ ଏଇଟା କ୍ୱେଶ୍ଚନ ଆସା ହେଉଛି ପିଲେ। ତ ଆ ପାଇଁ ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? ଇନଭର୍ସ ଡେରିଭେଟିଭ ଫଙ୍କସନ ଫର୍ମୁଲା ମନେ ରଖିବାକୁ ପଡ଼ିବ, ନହେଲେ ହବନି ଏଇଟା। ହେଲା ପିଲେ? ତ 7E ରେ ଲଙ୍ଗ କ୍ୱେଶ୍ଚନ କିଛି ନାହିଁ, ଓନ୍ଲି ତମର 3 ମାର୍କ କ୍ୱେଶ୍ଚନ ଯାକ ଏ ଭିତରେ ଅଛି ପିଲେ। ତମେ ସବୁ ଦେଖିବା ବାଧ୍ୟ ଅଛି। 3 ମାର୍କ କ୍ୱେଶ୍ଚନ ଦରକାର ଅଛି, ସବୁ ତମେ କମ୍ପ୍ଲିଟ୍ କର 7E ରେ ହେଲା। ଆଣ୍ଡ ଲଙ୍ଗ କ୍ୱେଶ୍ଚନ କିଛି ବି ନାହିଁ ପିଲା, ହେଲେ ସବୁ ତମର 3 ମାର୍କ କ୍ୱେଶ୍ଚନ ଯାକ ଅଛି। ଡିଟେଲ ଅଲରେଡି ଭିଡ଼ିଓ ହେଇଯାଇଛି ପିଲା, ପ୍ରୋବ୍ଲେମ କିଛି ନାହିଁ। ନେକ୍ସଟ ଆମେ କ'ଣ କରିବା ପିଲେ? ଲଗାରିଦମ, ବାଇ ୟୁଜିଂ ହେଉଛି ଲଗାରିଦମ ଫଙ୍କସନ। ମନେ ରଖିବା ପିଲେ, ଲଗାରିଦମ ଫଙ୍କସନ ଦେଖ ଆମେ କେତେବେଳେ ୟୁଜ କରିବା, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଦୁଇଟା ପଏଣ୍ଟ ପିଲେ। ଫାର୍ଷ୍ଟ ପଏଣ୍ଟ ହେଉଛି ଯେତେବେଳେ କ'ଣ ହବ, ଏକ୍ସପୋନେନ୍ସିଆଲ ଫର୍ମାଟରେ ଥିବ, ଲଗାରିଦମ ୟୁଜ କରିବା। ଅଦରୱାଇଜ ଦେଖ କ'ଣ କରିବା, ଯଦି ଫଙ୍କସନଟା କ'ଣ ଅଛି ପିଲେ, ପ୍ରଡକ୍ଟ ସମ୍ ଫଙ୍କସନର ଅଛି, ଆମର କିଛି ମଲ୍ଟିପ୍ଲିକେସନର ଅଛି, ଡିଭିଜନର, ବେଶୀ କ୍ଲମଜି ଫର୍ମାଟରେ ଅଛି, ସେ କେସରେ କ'ଣ କରିବା ପିଲେ? ଆମେ ଲଗାରିଦମକୁ ୟୁଜ କରିବା। ଠିକ ଅଛି ନା ପିଲେ? ଦେଖ, ଫାର୍ଷ୍ଟ ପଏଣ୍ଟକୁ ନେଇକି ଗୋଟେ କ୍ୱେଶ୍ଚନ କରୁଛି। ସପୋଜ ଗୋଟେ କ୍ୱେଶ୍ଚନ ନେଇଗଲି, sin x ର ପାୱାର x ନେଲେ ପିଲେ, ଗୋଟେ କ୍ୱେଶ୍ଚନ ସିମ୍ପଲ ନଉଛି। ଆଉ ଗୋଟେ କ୍ୱେଶ୍ଚନ ଭାବୁଛି ନେଲେ ପିଲେ, x minus 1 ର ପାୱାର 2, ସପୋଜ ପିଲେ x square plus 2 ର ପାୱାର 3 ବାଇ ହେଉଛି ପିଲେ x ର ପାୱାର ଭାବିଦିଅ 10 ହେଲା। ଏମିତି କିଛି କ୍ୱେଶ୍ଚନ ରହିଲା ଭାବିଦିଅ। ଏ ବୋଥ କେସରେ କ'ଣ କରିବା ପିଲେ? ଆମେ ଲଗାରିଦମ ନେଲେ ଇଜି ହବ ସଲ୍ଭ କରିବା ପାଇଁ। ତ କ'ଣ ଏବେ କାମ କରିବା? ଫାର୍ଷ୍ଟ ଲେଖିବା by taking log on both side। ଯଦି log ନେଇଯିବା both side, log y equal to log sin x ର ପାୱାର x ବେଲେ log y equal to x ଟା ବାହାରକୁ କାଢିଦେବା, log of ହେଉଛି ପିଲେ sin x। Next କାମ କ'ଣ ଅଛି? ଡିଫରେନ୍ସିଏଟ୍ କରିବା with respect to ହେଉଛି ପିଲେ x। ତ ଇଏ ହେଇଯିବ d by dx of ହେଉଛି log y is equal to d by dx of ହେଉଛି ପିଲେ x into log of ହେଉଛି sin x। ତ କାମ କ'ଣ ପିଲେ? Log y derivative କ'ଣ ଆସିବ କୁହ? ଇଏ ହେଇଯିବ 1 by y into ହେଇଯିବ ପିଲେ dy by ହେଉଛି dx is equal to, ଆକୁ ଯଦି ଆମେ u into v ର ଫର୍ମୁଲା ପକେଇବା ତ କ'ଣ ଆସିବ କୁହ? X ରହିଲା, d by dx of ହେଉଛି log of ରହିଲା sin x plus ପିଲେ log of ହେଉଛି sin x ରହିଲା, d by dx of ହେଉଛି କେତେ ପିଲେ ଆମର x ରହିଲା। This implies to dy by dx equal to y ଗୁଣ ଦିଆ ପଡ଼ x ରହିଲା ବେଲେ, ହଁ କି ନାହିଁ? X ରହିଲା ବେଲେ ଡେରିଭେଟିଭ କ'ଣ ହବ କୁହ? Log of sin x ରହିଲା, ଆକୁ ଡେରିଭେଟିଭ କ'ଣ ଆସିବ? Log of u ଭାବି ଦିଅ, 1 by u, 1 by କ'ଣ ରହିଲା ପିଲେ? Sin x ରହିଲା, into sin x ରେ କ'ଣ ହବ ପିଲେ? Cos x। ସେମିତି ପ୍ଲସ୍ log of କ'ଣ ରହିଲା ପିଲେ? Sin x ରହିଲା, dx by dx କେତେ ହେଲା ପିଲେ? 1 ହେଇଗଲା। ସରିଲା ଆନ୍ସର। ଏତିକି ଆନ୍ସର ପିଲେ। ତ ମାନେ y ର ଭ୍ୟାଲୁ ପକେଇଲେ ସରିଲା ଆନ୍ସର। Y means କିଏ ପିଲେ? Sin x power x। ବାକି ଯାହା ଅଛି କପି କରିଦିଅ, ସରିଲା ଆନ୍ସର। ମାନେ ବୁଝ ପିଲେ, ଯୋଉ କେସରେ ଫଙ୍କସନ ର ପାୱାର ଫଙ୍କସନ ରେ ପଳେଇ ଆସିବ କ୍ୱେଶ୍ଚନଟା, ଯୋଉ କେସ୍ ଆସୁଛି ଆସୁ ପିଲେ, କ୍ୱେଶ୍ଚନ ଯଦି କଣ ହେଲା, ଫଙ୍କସନ ର ପାୱାର ଫଙ୍କସନ ରହିଗଲା, ଲଗାରିଦମ ହଉଛି କମ୍ପଲସରି ପିଲେ। ୱିଥାଉଟ୍ ଲଗାରିଦମ କାମ ହବନି। ହେଲା ପିଲେ? ଏ କେସ୍ ଗୋଟେ ୱିଥାଉଟ୍ ଲଗାରିଦମ କାମ ହବନି ପିଲେ। ଏଠି ହେଇପାରେ, ଲଗ ନେଲେ ଇଜି ହବ ଏଇଟା, ବୁଝିପାରୁଛ ପିଲେ? ତ କଣ ଦେଖ, ଯଦି ଆମେ log y ନେଇଯିବା, ସେମ୍ ଲେଖିବା ଆଉଥରେ, by taking log on both side। ତ ଇଏ କଣ ହେଲା? Log of ହେଇଯିବ x minus 1 power ହେଇଯିବ 2, x square plus 2 power ହେଇଯିବ 3, x power ହେଇଯିବ 10, ହଁ କି ନାହିଁ? ତ ଇଏ ହେଇଯିବ log y equal to log, first କ'ଣ କରିବା ପିଲେ? M by n, ମାନେ ଫାର୍ଷ୍ଟ କ'ଣ କରିବା? X minus 1 power 2 x square plus 2 power 3 minus log of ହେଉଛି ପିଲେ x power ହେଇଯିବ 10। ତ ଇଏ ହେଲା ପିଲେ log y equal to, first କ'ଣ ପିଲେ, log mn ର ଫର୍ମୁଲା ପକେଇବା, x minus 1 power 2 plus କ'ଣ ହବ ପିଲେ? Log of ହେଉଛି x square plus 3 power ହେଇଯିବ ପିଲେ 3 minus log of ହେଉଛି ପିଲେ x power ହେଇଯିବ 10। ଆକୁ ଆଉ ଟିକେ ସଲ୍ଭ କରିଦେବା। Log y equal to, 2 ଟା ବାହାରକୁ କରିଦିଅ, 2 log of ହେଉଛି x minus 1, 3 log of ହେଉଛି କ'ଣ ପିଲା ଆମର x square plus 3 minus 10 log of କ'ଣ ଆସିବ ପିଲେ ଏଠି ଆମର x ଆସିବ। ହଁ ନା ପିଲେ? ଏଠି ଫାର୍ଷ୍ଟ କାମ ସରିଲା। ଆକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା with respect to କାହା ସହିତ? X ସହିତ। କାମ କ'ଣ ହବ? ଇଏ ହେଲା 1 by y dy by dx। କାମ ସରିଲା ବେଲେ ତ ଇଜି ହେଲା ନା ଆମ ପାଇଁ? ଏତେ u by v, u into v ଆମ ଦରକାର ନାହିଁ, ଡାଇରେକ୍ଟ ହେଇଗଲା କାମ। ଏଠି ଦେଖ, 2 ଟା ବାହାରକୁ କାଢିଦେଲ, log of u ର ଫର୍ମୁଲା ପକେଇବ, 1 by ହଉଛି x minus 1 into କ'ଣ ହେଲା ପିଲେ? D by dx of ହଉଛି x minus 1। ସରିଲା ଆନ୍ସର, ଡେରିଭେଟିଭ କାମ ସରିଲା। 3 by ହଉଛି ପିଲେ x square plus 3 d by dx of ହଉଛି କ'ଣ ପିଲେ ଆମର x square plus 3। କାମ ସରିଲା। ମାଇନସ୍ 10 by ହଉଛି ପିଲେ x d by dx of ହଉଛି ପିଲେ x। Y ଗୁଣି ଦିଅ, ଡେରିଭେଟିଭ କଲେ ସରିଲା ଆନ୍ସର ପିଲେ। ତ ଇଏ ହଉଛି କ'ଣ ପିଲେ? ଲଗାରିଦମର କ୍ୱେଶ୍ଚନ। ଯଦି କିଛି ଆସିଲା ମାନେ ଏଇଟା କମ୍ପଲସରି ପିଲେ। ଯଦି ଫଙ୍କସନର ପାୱାର ଫଙ୍କସନ ରହିଲା ମାନେ କମ୍ପଲସରି, ଅଦରୱାଇଜ ଆମେ ଆକୁ ନେଇପାରିବା, ନହେଲେ ପ୍ରୋବ୍ଲେମ ନାହିଁ, ହେଇପାରିବ, ବଡ଼ ହେଇଯିବ, କିନ୍ତୁ ଇଜି ହବ ପିଲେ, ହେଲା। ତ ଇଏ ହଉଛି 7 ର F ରେ ଅଛି ପିଲେ। ଆଉ 7 ର F ରେ ତମେ ଲଙ୍ଗ କ୍ୱେଶ୍ଚନ ପାଇଯିବ ପିଲେ। ଲଙ୍ଗ କ୍ୱେଶ୍ଚନ ତମର ହଉଛି 9, 10, ଏଇଟା କ୍ୱେଶ୍ଚନ ପିଲେ। ତମେ ଏଠି ପିଲେ ଲଙ୍ଗ କ୍ୱେଶ୍ଚନ ହେଲା, ମନେ ରଖ ପିଲେ, କ୍ୱେଶ୍ଚନ 9 ଆଣ୍ଡ 10 ପିଲେ, ଏଇଟା କ୍ୱେଶ୍ଚନ ତମର ଲଙ୍ଗ କ୍ୱେଶ୍ଚନ ଆସୁଥାଉଛି। ବାକି ସବୁ ତମ 3 ମାର୍କ କ୍ୱେଶ୍ଚନ ଆସୁଥାଉଛି ପିଲେ, ହେଲା। ଆଉ କେତେଟା କ୍ୱେଶ୍ଚନ ଆଡ୍ ତମେ ପିଲେ 7 ର କେ ରେ ପାଇଯିବ। ଠିକ ଅଛି ନା ପିଲେ? ଏତିକି ଫାର୍ଷ୍ଟ ନୋଟ୍ କରିଦିଅ ଯୋଉ ଚାହୁଁଛ ପିଲେ। ଏଇଟା ମନେ ରଖିବ, ଏଇଟା କମ୍ପଲସରି ପିଲେ ଏଇଟା ଆମର, ବଟ୍ ଇଏ ତମ ଅପସନାଲ ପିଲେ। ତମେ ଲଗାରିଦମ ନ ନେଲେ ବି ନର୍ମାଲ ମେଥଡ଼ ହେଇପାରିବ, ଲଗ ନେଲେ ଇଜି ହବ ଏଇଟା। ଓକେ ନା ପିଲେ? 7 ର F ହେଇଗଲା, 7 ର G କୁ ଯିବା ପିଲେ। 7G କ'ଣ ଦେଖ ପିଲେ ଆମର? 7G ଟା ହଉଛି କ'ଣ ଆମର ଇମ୍ପ୍ଲିସିଟ୍ ଫଙ୍କସନ ପିଲେ। ଇମ୍ପ୍ଲିସିଟ୍ ଫଙ୍କସନ ଟା କ'ଣ ଦେଖ ପିଲେ, ସପୋଜ ଭାବି ଦିଅ ଯୋଉ ଫଙ୍କସନ କ'ଣ ହବ ପିଲେ ଆମର ଇଜିଲି କନଭର୍ଟ ହେଇପାରୁନଥିବ, ମାନେ y equal to f of x format ବା x equal to f of y format ଲେଖିପାରିବାନି ପିଲେ, ସେ ହଉଛି କ'ଣ କହିବା ଆମେ କମ୍ପୋଜ ଇମ୍ପ୍ଲିସିଟ୍ ଫଙ୍କସନ କହିବା ପିଲେ। ଗୋଟେ ଏକ୍ସାମ୍ପଲ ଦେବା ଆମେ, x square y square plus xy plus 1 equal to 0 suppose question ନେଇଗଲେ, ତମେ ଚାହିଁଲେ ପିଲେ y ର value in terms of x ରେ ବା x ର value in terms of y ରେ ଆସିପାରିବନି ପିଲେ ଏଠି। ତ ଇଏ ହଉଛି କ'ଣ ଇମ୍ପ୍ଲିସିଟ୍ ଫଙ୍କସନ ରେ ଯିବ ପିଲେ। ତ କ'ଣ ଦେଖ ଏଠି ଆମେ କରିବା କ'ଣ ଦେଖ ପିଲେ, କଲେ ଇଜି ହବ। ଏତେ କାନ ଆଉ ଟିକେ କମେଇ ଦେଲେ ବି ହେଇଯିବ ଏଇଟା, ପ୍ରୋବ୍ଲେମ କିଛି ନାହିଁ। ସପୋଜ ଆମେ ଓନ୍ଲି y ନବା ଏଠି, ହେଲା ପିଲେ। ସପୋଜ ଆମେ ଓନ୍ଲି x ଏଇଟା y square suppose ନେଇଯିବା ଏଠି ଆମେ, ଆହୁରି ବେଟର ହବ ଏଠି ଆମର। ଠିକ ଅଛି ନା ପିଲେ? ଯେମିତି ଆମକୁ ଇଜି ହଉଛି ନେଇପାରିବେ, ପ୍ରୋବ୍ଲେମ କିଛି ନାହିଁ। ଯିଏ ଫର୍ମାଟ ଆସିପାରୁନଥିବ ତାକୁ ଆମେ ଇମ୍ପ୍ଲିସିଟ୍ ବୋଲି କହିବା। ଦେଖ ପିଲେ, ଏଇ ଟାଇପର କ୍ୱେଶ୍ଚନ କ'ଣ କରିବା ନା ପିଲେ, ଡାଇରେକ୍ଟ କ'ଣ କରିବା? ଡିଫରେନ୍ସିଏସନ କରିବା, ଡାଇରେକ୍ଟ କରିଦେବା ପିଲେ। ଡିଫରେନ୍ସିଏଟିଂ କରିବା on both side with respect x କରିବା। ଏଠି ଡାଇରେକ୍ଟ କରିଦେଲି ମୁଁ ଏଠି। ତ ପିଲେ d by dx of ହଉଛି x square y ରହିଲା, ପ୍ଲସ୍ ପିଲେ d by dx of ହଉଛି x y square ଆସିଲା, ପ୍ଲସ୍ ପିଲେ d by dx of ହଉଛି 1 is equal to d by dx of ହଉଛି ଆମର 0। ଆକୁ ଯଦି u into v ପକେଇବା ତ x square dy by dx plus y d by dx of ହଉଛି x square ହେଇଗଲା, ବୁଝିଲେ, x d by dx of ହଉଛି y square plus ପିଲେ y square d by dx of ହଉଛି x ରହିଲା, ଇଏ 0, ଇଏ 0 ପିଲେ, ଇକ୍ୱାଲ ଟୁ 0 ହେଇଗଲା। ଆମେ ଟ୍ରାଏ କରିବା ଯେମିତି dy by dx ଫର୍ମାଟଟା ୱାନ୍ ସାଇଡ୍ ରହିବ। ତ ଇଏ ରହିଲା x square dy by dx plus ପିଲେ ଇଏ ହେଲା 2xy ହେଇଗଲା, ପ୍ଲସ୍ କ'ଣ ଆସିବ ପିଲେ? X ରହିଲା, ଇଏ ହେଉଛି 2y dy by ହେଉଛି ପିଲେ dx plus y square equal to 0। ଇଏ ଭ୍ୟାଲୁ 1 ହେଇଗଲା ପିଲେ। ଚେକ୍ କର, ଏଇଠି ଅଛି dy by dx, ଏଇଠି ଅଛି dy by dx। ଯଦି ଆମେ dy by dx common କାଢିଦେବା ତାହେଲେ ପିଲେ x square plus 2xy, ଆକୁ ରାଇଟ୍ ସାଇଡ୍ ନେଇଛ, minus 2xy minus y square। This implies to ପିଲେ ଯଦି ଆମକୁ dy by dx ଦରକାର ଅଛି ତ କ'ଣ କରିବା ହେଲେ ମାଇନସ୍ ଯଦି ଆମେ y common କାଢିଲେ ଗୋଟେ ପାର୍ଟରେ, ଇଏ ହେଲା 2x plus y by A value by କରିଦେବା, ଇଏ ହେଉଛି ବୋଲେ x square plus ହେଉଛି 2xy। ତ this implies to କ'ଣ ଆସିବ ବୋଲେ Dy by dx equal to minus y 2x plus y by, ଯଦି ଆମେ x common କାଢ଼ିଲେ ତ ହେଲା x plus ହେଉଛି 2y। ଇଏ ହେଉଛି ତୁମ ଆନ୍ସର ପିଲେ। ବୁଝିପାରୁଛ ତ? ଯଦି ଇମ୍ପ୍ଲିସିଟ୍ କିଛି କ୍ୱେଶ୍ଚିନ୍ ରହିଗଲା, ସିମ୍ପଲ ପାର୍ଟ ପିଲେ, ଡେରିଭେଟିଭ କରିଦିଅ। ଯୋଉ ପାର୍ଟରେ dy by dx ରହିଲା ତାକୁ ୱାନ୍ ସାଇଡ୍ ନେଇଯାଅ, ରେଷ୍ଟ ପାର୍ଟକୁ ବାଇ କରିଦିଅ, ହେଇଗଲା ଆନ୍ସର। ଆନ୍ସର ମନେ ରଖିବ ପିଲେ, ଇମ୍ପ୍ଲିସିଟ୍ ଫଙ୍କସନ ଆନ୍ସର ସବୁବେଳେ x y ର କମ୍ବିନେସନ ଆସୁଥିବ, ବାକି ସବୁ ଯାକ ତମର ପିଲେ ଡାଇରେକ୍ଟ ଆନ୍ସର ଆସୁଥିବ, x format ଆସୁଥିବ। 7G ପିଲେ। ଆଉ 7G ରେ ଦେଖିବା ପିଲେ, ଆର ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଲେ 10, 11 ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର 10 ଆଣ୍ଡ ହେଉଛି ପିଲେ 11। ଏ ଦୁଇଟା ହେଉଛି ତମର ଲଙ୍ଗ କ୍ୱେଶ୍ଚିନ୍ ପାର୍ଟରେ ଇମ୍ପୋର୍ଟାଣ୍ଟ ପିଲେ। ବାକି ତମ ସବୁ 3 ମାର୍କ କ୍ୱେଶ୍ଚିନ୍, ଏଟା ତମର ଲଙ୍ଗ କ୍ୱେଶ୍ଚିନ୍ ପିଲେ। ଠିକ ଅଛି ନା? ପୋଷ୍ଟ କି ନୋଟ୍ କରିଦିଅ। ଓକେ, ତାପରେ ଦେଖିବେ କ'ଣ ଆସିଲା ଆମର ଗୋଟେ ହେଉଛି ପାରାମେଟ୍ରିକ। ଆ ପରେ ପରେ ଆସି 7 ର ହେଚ୍ ପିଲେ, ଏଇଟା ଗୋଟେ ମିନିଟ୍, ହେଚ୍ ନା ଏଇଟା ହେଚ୍ I ପିଲେ ହେଲା, I ବି ଅଛି ୟାର ପରେ 7I ବି ସେମ୍ ପିଲେ। ଇଏ ହେଉଛି କ'ଣ, ଏଇଟା ହେଉଛି ଇଏ ରହିଲା ଆମର, ତାପରେ ଦେଇଛି କି ଅଛି 7I ପରେ ଅଛି। ତ କ'ଣ ଦେଖ ପିଲେ, ଯଦି ଆମେ ପାରାମେଟ୍ରିକ ଫଙ୍କସନ କୁ ଯିବା ନା ପିଲେ, ତ କ'ଣ ଦେଖ ଆସିବ, କେତେବେଳେ ଦେଖ ପିଲେ ଆସିବ। ଫାର୍ଷ୍ଟ କ'ଣ କରିବା, y ଗୋଟେ ଫଙ୍କସନ ନବା, f of x ଫର୍ମାଟରେ ଅଛି ହେଲା ପିଲେ। X ଗୋଟେ ଫଙ୍କସନ ନବା ପିଲେ, ଯେ କ'ଣ ଥିବ g of y, g of t ଭାବିଦେବ ସପୋଜ ପିଲେ, ବା ଏମିତି ଭାବିଦେବାନି ପିଲେ, ଆମେ ଟିକେ ଡିଫରେଣ୍ଟ ନେଇଯିବା ବେଟର ହବ। Y equal to କ'ଣ ଅଛି, f of x ଫର୍ମାଟରେ ଅଛି ହେଲା ପିଲେ। X equal to କ'ଣ ଅଛି ଆମର, y equal f of x ନବନି, ଡିଫରେଣ୍ଟ ନେଇଯାଉଛି, f of t ନେଇଯାଅ ସପୋଜ। X equal to କ'ଣ ଅଛି ସପୋଜ ପିଲେ, g of t ଫର୍ମାଟରେ ଅଛି। ତ ଯେହେତୁ କ'ଣ ଏବେ t ଲାଗିଲା, ତ ଇଏ ହେଉଛି ପାରାମିଟର ବୋଲି କହିବା ପିଲେ। ହେଲେ ଏଇଟା କରିବା ଦେଖ ପିଲେ କ'ଣ, dx Bai ଆମେ dt କାଟିଦେବା, dy Bai କ'ଣ କରିବା dt କାଟିଦେବା ପିଲେ। ଆ ତମେ ଡେରିଭେଟିଭ କାଟିଦେବ, g d prime of t କାଟିଦେବ ପିଲେ, f prime of t କାଟିଦେବ ପିଲେ। ଆମକୁ ମେନ୍ କ'ଣ ଦରକାର ଅଛି, dy by dx ଦରକାର ନା ପିଲେ। ତ dy by first ହବ dt Bai ଆସିବ dx Bai ଆସିବ ପିଲେ dt। ଅପର ପାର୍ଟର ଭ୍ୟାଲୁ କେତେ ଆସିବ, f prime of t ଆସିବ, ବାଇ ତଳ ପାର୍ଟ କେତେ ଆସିବ ପିଲେ, g prime of t ଆସିବ ପିଲେ। ତ ଆନ୍ସର କେତେ ପାଇଯିବା, f prime of t by g prime of t answer ବୁଝିପାରିଲ ଭଲ ଭାବେ? ତ ଦେଖ ବୋଲେ ପାରାମିଟର ଗୋଟେ କାମ ଦେଲା, ଯାହା କାମ କ'ଣ ପିଲେ, ଖାଲି ଡିଫରେନ୍ସିଏଟରେ ହେଲ୍ପ କରିବ ସେ ଆମକୁ। ଡିଫରେନ୍ସିଏଟ ଦିଟା କରିଦେଲ, ବାଇ କଲେ ହେଇଗଲା ପିଲେ। ଆର ଲଙ୍ଗ କ୍ୱେଶ୍ଚନ ତମେ 7 ର କେ ରେ ପାଇଯିବ ପିଲେ, ତାର ବି ପାରାମିଟର କ୍ୱେଶ୍ଚନ ଅଛି ତମେ ପାଇଯିବ ପିଲେ। ଆଇନ କିଛି ଲଙ୍ଗ କ୍ୱେଶ୍ଚନ ନାହିଁ ପିଲେ, ସବୁ ତମ 3 ମାର୍କ କ୍ୱେଶ୍ଚନ ଯାକ ଅଛି। 7K ରେ ଆର ଲଙ୍ଗ କ୍ୱେଶ୍ଚନ ଅଛି ପିଲେ, ତ ମୁଁ ସେଠି ଇମ୍ପୋର୍ଟାଣ୍ଟ ଦେଇଦେବି। ଠିକ ଅଛି ନା ପିଲେ? ଖାଲି ଡିଭାଇଡ କଲେ ହେଇଗଲା। ସେମ୍ ପାର୍ଟ ହଉଛି ଏଇଟା ପିଲେ ଆମର। ତାପରେ ଯୋଉ ଅଛି ଆମର 7i ଅଛି ନା, function with respect to function, ଇଏ ବି ସେମ୍ କାମ ପିଲେ। ଭାବି ଗୋଟେ ଫଙ୍କସନ ଦେଲା x square ଦେଲା, ୱିଥ ରେସ୍ପେକ୍ଟ ଟୁ ଆମକୁ କ'ଣ ଦରକାର ଅଛି ଭାବି ଦିଅ, ସପୋଜ ଆମକୁ x ଦରକାର ଅଛି। X କାଇଁ ନବା, x cube suppose ନେଇଯିବା। ଫାର୍ଷ୍ଟ କ'ଣ କରିବା ଆମେ y ନେଇଯିବା x square, z ନେଇଯିବା ପିଲେ x cube। Dy by dx ଦେବା ପିଲେ ଏଠି ଆମର ଇଏ ହେଇଯିବ 2x, dz by dx ଦେବା ପିଲେ ଏଠି ଆମର ଇଏ ହେଇଯିବ 3x square. ଆମକୁ କ'ଣ ଦରକାର ଅଛି, dy by dz ଦରକାର ଅଛି ହେଲା ପିଲେ। ତ କ'ଣ ଆସିବ କୁହ, dy by ହଉଛି dx by ପିଲେ dz by ହଉଛି dx। ତ ଇଏ ହେଇଯିବ 2x by ଇଏ ହବ 3x square. Answer କେତେ ହେବ ପିଲେ, 2 by 3x ହେବ ଆନ୍ସର। ତ ଇଏ ବି ଗୋଟେ ପାରାମିଟର ଅନୁସାରେ କାମ ଦବ। X ଟା ଏଠି ପାରାମିଟର ପିଲେ, y z ଆମେ ଡିଫରେନ୍ସିଏଟ କରୁଛେ ଭାବି ଦିଅ। ତ 7 ର i ରେ ବି ପିଲେ ଅଛି ଆମର, i ରେ ବି ଲଙ୍ଗ କ୍ୱେଶ୍ଚନ କିଛି ନାହିଁ ପିଲେ, ୟାକୁ ଆମେ 7K ରେ ହିଁ ଲଙ୍ଗ କ୍ୱେଶ୍ଚନ ଆମେ ପାଇଯିବୁ ଏଠୁ। ଠିକ ଅଛି ନା ପିଲେ? କପି କରିଥିବ ପିଲେ। ନେକ୍ସଟ କାମ କ'ଣ ଦେଖ ପିଲେ, ଦେଖ ପିଲେ ଡିଫରେନ୍ସିଏବିଲିଟି ଆଣ୍ଡ ହଉଛି କଣ୍ଟିନ୍ୟୁଟି, ଯାହାକି ତମେ 7J ରେ ଅଲରେଡି ପିଲେ କ'ଣ କଲି ମୁଁ ଏଠି ତମର 7A ଆଉ B ରେ କହିଦେଲି, ଡିଫରେନ୍ସିଏଟ ପାର୍ଟ ଆସିବ ଏଠି ଆମର। ଏ ଗୋଟେ ଥିଓରମଟା ମନେ ରଖିବ ପିଲେ, ଥିଓରମ ନମ୍ବର ହଉଛି 6, ତମ ବହିରେ ପାଇଯିବ। ଆର ପ୍ରୁଫଟା ହଉଛି ଲଙ୍ଗ କ୍ୱେଶ୍ଚନ ପିଲେ, ଆଉ ପ୍ରୁଫଟା ତମର ଅଲରେଡି କରିଦେଇଛି ହେଲା, ଲଙ୍ଗ କ୍ୱେଶ୍ଚନ ତମର ଏଇଟା ପିଲେ, ଲଙ୍ଗ କ୍ୱେଶ୍ଚନଟା ହେଲା। ମନେ ରଖିବା ପିଲେ, ଯଦି ଫଙ୍କସନ ଯଦି ଡିଫରେନ୍ସିଆଲ ହେଇଯାଉଛି ମାନେ କମ୍ପଲସରି ସେ କଣ୍ଟିନ୍ୟୁଅସ୍ ହଉଥିବ, but the converse is not necessarily true. ତା ମାନେ if a function is continuous, it may or may not be ହଉଛି ଡିଫରେନ୍ସିଏବଲ। ଇଏ ହଉଛି ଷ୍ଟେଟମେଣ୍ଟଟା ପିଲେ ଆମର। ଆଉ ତାକୁ ବେସ୍ କରି କ୍ୱେଶ୍ଚନ ମୁଁ ଦେଲି ପିଲେ, ଅଲରେଡି ଆମେ ମୋଡ x ର କଣ୍ଟିନ୍ୟୁଟି କାଢି ଦେଇଛେ ପିଲେ, ତୁମେ ଚେକ୍ କର ମୋଡ x ର ଡିଫରେନ୍ସିଏବିଲିଟି ହଉଛି ନା ନାହିଁ, 0 ପଏଣ୍ଟ ଚେକ୍ କରିବ ପିଲେ। ଠିକ ଅଛି ନା? ଏଇଟା ତମ ପାଇଁ ହୋମୱାର୍କ ପିଲେ ହେଲା। ଆଉ ତମେ 7J ର ପିଲେ ସବୁ ଯାକ କ୍ୱେଶ୍ଚନ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ସବୁ କ୍ୱେଶ୍ଚନ ତମ ଇମ୍ପୋର୍ଟାଣ୍ଟ ପିଲେ। 3 ମାର୍କ କ୍ୱେଶ୍ଚନ ବି ତା ଭିତରେ ଅଛି, ଲଙ୍ଗ କ୍ୱେଶ୍ଚନ ବି ଅଛି ପିଲେ, ସବୁ କ୍ୱେଶ୍ଚନ ତା ଭିତରେ ଇମ୍ପୋର୍ଟାଣ୍ଟ ପିଲେ।
ତମେ 7 ର A, B ଆଉ J ଆଉ 7K ରେ କ୍ୱେଶ୍ଚନ ଅଛି ପିଲେ। ଏତିକି ବେଶୀ ଇମ୍ପୋର୍ଟାଣ୍ଟ, କଣ୍ଟିନ୍ୟୁଟି ଡିଫରେନ୍ସିଏବିଲିଟି ବୁଝିବା ପାଇଁ ଏତିକି କନସେପ୍ଟ ଆମର ଅଛି ପିଲେ। ଆଉ ଦୁଇଟା ଅଛି, କ'ଣ ଦେଖିବା। 7 ର କେ ତମକୁ କହୁଛି ପିଲେ, ଇମ୍ପୋର୍ଟାଣ୍ଟ ଦେଇଛି ତମ ଏଠି। ଆ ଭିତରେ ଗୋଟେ ୱାର୍ଡଟା ଅଛି କ'ଣ ପିଲେ? ଡିଫରେନ୍ସିଏସନ ଅଫ ହଉଛି ଇନଫିନିଟି ଫଙ୍କସନ ଦେଲେ, ଇନଫିନିଟି ସିରିଜଟା। ଗୋଟେ କାମ କରିବା, ଗୋଟେ ଫଙ୍କସନ ନେଇ ଅଛି, ଭାବିଦି y ନେଲେ ଗୋଟେ କ୍ୱେଶ୍ଚନ ଭାବି ଏମିତି ଦେଲା, f of x ଦେଲା, ପ୍ଲସ୍ ପିଲେ ରୁଟ୍ ଓଭର ଦେଲା f of x ଦେଲା, ପ୍ଲସ୍ ପିଲେ ରୁଟ୍ ଓଭର ଦେଲା f of x ଦେଲା, ଏମିତି ଚାଲିଲା ପିଲେ। ଇଏ କ'ଣ ଅଛି ଆମର ଇନଫିନିଟି ସିରିଜଟା ଦେଇଛି ପିଲେ। ତ ଏ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା କେମିତି? ଯଦି 1 ମାର୍କରେ କେମିତି କରିବା, ଲଙ୍ଗ କ୍ୱେଶ୍ଚନ କେମିତି ଦେଖିବା ପିଲେ। ଯାହା ମୁଁ ପ୍ରୁଭ୍ କରିବି ସେ ହେଉଛି 3 ମାର୍କ କ୍ୱେଶ୍ଚନ। ଯଦି 1 ମାର୍କ ଫର୍ମୁଲା ଆସିବ ନା ପିଲେ, ସେ ହେଉଛି ଆମର 1 ମାର୍କ ବିଟ୍ କ୍ୱେଶ୍ଚନ। ତ ଫାର୍ଷ୍ଟ କାମ କ'ଣ? Y equal ଲେଖିବା ରୁଟ୍ ଓଭର ଅଫ ହେଉଛି f of x ରହିଲା, ଯୋଉଠୁ ରିପିଟ୍ ଅଛି ପିଲେ, f of x ପରେ ରିପିଟ୍ ଅଛି ନା, ଇଏ ହେଉଛି ଆମର ଆଉଥରେ y ପଡ଼ିବ। ସ୍କୋୟାରିଂ କରିଦେବା ବୋଥ ସାଇଡ୍। ତ ହେଇଯିବ y square equal to କ'ଣ ହବ? F of x plus y ହେଇଯିବ, ହଁ କି ନାହିଁ? ଆକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ କ'ଣ x ସହିତ, ତ କ'ଣ ହେଇଯିବ କୁହ? ଇଏ ହେଲା 2y dy by ହେଉଛି dx equal to f of x derivative ବେଲେ କେତେ ଆସିବ? F prime of x ପଳେଇ ଆସିବ, ପ୍ଲସ୍ ହେଉଛି ପିଲେ dy by ହେଉଛି dx। ଆମକୁ dy by dx କା ଦରକାର ପିଲେ, ତ କ'ଣ କରିବା ଏଠି ଆମେ? 2y ରହିଲା, ଆକୁ ଲେଫ୍ଟ ସାଇଡ୍ ହେଲେ minus 1, dy by dx is equal to ହେଉଛି f prime of x। ତ ପିଲେ dy by dx equal to ଆକୁ ବାଇ କରିଦିଅ ବଡ଼ f prime of x by 2y minus 1। ଇଏ ହେଉଛି ଆନ୍ସରଟା ପିଲା ଆମର। ହେଲା ପିଲେ? ତ ମନେ ରଖିଥିବ ପିଲେ, ଯଦି ଫଙ୍କସନ ଜାଣିଛ, direct answer dy by dx କେତେ ହେବ ପିଲେ? F prime of x, ସେ ଫଙ୍କସନ ଡେରିଭେଟିଭ ବାଇ କ'ଣ ହେବ ପିଲେ? 2y minus 1, formula answer. ଠିକ ଅଛି ନା ପିଲେ? ତ ଯୋଉ ଫର୍ମାଟରେ ମୁଁ ପ୍ରୁଭ୍ କଲି ନା ପିଲେ, ତ ସେମ୍ ଫର୍ମାଟ ତୁମେ ପ୍ରୁଭ୍ କଲ 3 ମାର୍କ କ୍ୱେଶ୍ଚନ। ସେମ୍ ଫର୍ମାଟରେ କଲେ 3 ମାର୍କ କ୍ୱେଶ୍ଚନ। ଯଦି ସର୍ଟକଟ ବିଟ୍ ଦରକାର ଅଛି, ଆନ୍ସର ଫର୍ମୁଲା ସେଟା ପକାଇଲେ 1 ମାର୍କ ବିଟ୍ ବି ପଳେଇ ଆସିବ ପିଲେ। ଆଉ 7K ରେ ତମର ପିଲେ ଲଙ୍ଗ କ୍ୱେଶ୍ଚନ ଗଦା ଭରି ହେଇକି ପଡ଼ିଛି। ତ ଖାଲି ନମ୍ବରିଂ ମୁଁ କହିଦେଉଛି, ନୋଟ୍ କରିଦିଅ ଟିକେ। 7K ରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ଯାହା ଅଛି ଆମର, ଲଙ୍ଗ କ୍ୱେଶ୍ଚନ କଥା କହୁଛି ପିଲେ, ବାକି ବିଟ୍ ଫିଟ୍ ସବୁ ଅଧିକ ଅଛି ଆମର, ପ୍ରୋବ୍ଲେମ କିଛି ନାହିଁ ହେଲା। ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି ଲଙ୍ଗ କ୍ୱେଶ୍ଚନ କଥା କହୁଛି ତୁମ 7K ର ହେଲା। 7K ର ପିଲେ କ୍ୱେଶ୍ଚନ ନମ୍ବର ହେଉଛି 9 ର ବିଟ୍ ନମ୍ବର 5, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଗୋଟେ। ଇଏ ତମର 10 ନମ୍ବର କ୍ୱେଶ୍ଚନ ପାଇଯିବ ବୋଲେ, ଏଇଟା ତମେ କ୍ୱେଶ୍ଚନ ନମ୍ବର 10 ରେ ପାଇଯିବ। ତାପରେ ରହିଲା ବେଲେ କ୍ୱେଶ୍ଚନ ନମ୍ବର ତମର ଏଇଟା 14 ନମ୍ବର କ୍ୱେଶ୍ଚନଟା, 15 ନମ୍ବର କ୍ୱେଶ୍ଚନ, 16 ନମ୍ବର କ୍ୱେଶ୍ଚନ, 17 ନମ୍ବର କ୍ୱେଶ୍ଚନ, ଏ ଚାରିଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ତା ବୋଲେ। ଆଉ ବାକି ସବୁ ତମର 4 ମାର୍କ କ୍ୱେଶ୍ଚନ ଆସିବ, କିଛି ବଡ଼ କ୍ୱେଶ୍ଚନ ନାହିଁ ପିଲା ଏଠି। ମାତ୍ର ଏଇ ଯୋଉ 17 ନମ୍ବର, 16 ନମ୍ବର କ୍ୱେଶ୍ଚନ ଯାକ ଆଉ 14 ନମ୍ବର, 15 ନମ୍ବର କ୍ୱେଶ୍ଚନ ପିଲେ ବାରମ୍ବାର ରିପିଟ୍ ହେଇଥାଉଛି ପିଲେ। ତ ଇଏ ହେଉଛି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ନୋଟ୍ କରିଦେବ ପିଲେ ହେଲା। ବାକି ରେଷ୍ଟ ଯାହା ବି ଅଛି ତମର 3 ମାର୍କ କ୍ୱେଶ୍ଚନ, କାହିଁକି ଦେଖ ମିସେଲେନିୟସ୍ ପାର୍ଟଟା ଅଛି ଆମର ଏଠି, ତ ଲଙ୍ଗ କ୍ୱେଶ୍ଚନ ଏଇ ପାର୍ଟର ଆସୁଛି ପିଲେ, ଆଉ ତମର 3 ମାର୍କ କ୍ୱେଶ୍ଚନ ବି ସବୁ ଯାକ କଭର ହେଇଯିବ ପିଲେ। ଖାଲି ତ ପ୍ରାକ୍ଟିସ ଦରକାର ଅଛି, ଠିକ ଅଛି ନା ପିଲେ? ଆଉ ନୋଟ୍ କରିଥିବ। ଲାଷ୍ଟ ଏକ୍ସରସାଇଜ ପିଲା ଆମର ସେ ହେଉଛି କ'ଣ ଆମର ସେକେଣ୍ଡ ଅର୍ଡର ଡେରିଭେଟିଭ କହିବା ଆମେ। କିଛି ନାହିଁ ପିଲେ, ସିମ୍ପଲ ଜିନିଷ ଏଇଟା ଆମର। ଗୋଟେ କ୍ୱେଶ୍ଚିନ୍ ନେଇକି ଫାର୍ଷ୍ଟ ସଲ୍ଭ କରିଦେଉଛି, ଆଇଡିଆ ହେଇଯିବ ପିଲେ। କି ଦେଖ ନା ଅଛି ସେକେଣ୍ଡ ଅର୍ଡର, ଫାର୍ଷ୍ଟ ଅର୍ଡର ମାନେ ହେଉଛି ଫାର୍ଷ୍ଟ ଟାଇମ୍ ଡେରିଭେଟିଭ ହବ। ସେକେଣ୍ଡ ଅର୍ଡର ମାନେ କ'ଣ ପିଲେ? ଯାହା ତମର ଫାର୍ଷ୍ଟ ଟାଇମ୍ ଡେରିଭେଟିଭ ହେଇଥିବ ତାକୁ ଆଉଥରେ ଡେରିଭେଟିଭ କରିଦେବା ପିଲେ, ସେକେଣ୍ଡ ପଳେଇଲା। ବୁଝିପାରୁଛ ବୋଲା? ଏବେ ଗୋଟେ କ୍ୱେଶ୍ଚିନ୍, ସିମ୍ପଲ କ୍ୱେଶ୍ଚିନ୍ ନେଇ କରିଦେବା, ଆଇଡିଆ ହେଇଯିବ ପିଲେ। ଭାଇ ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ ନିଆ ହେଉଛି 7L ର ହେଲା, y equal to କ'ଣ ଦେଇଛି? Tan inverse of ଆମକୁ x ଦେଲା ହେଲା ପିଲେ, ପ୍ରୁଭ୍ କରିବା ପାଇଁ କହିଛି ଆମକୁ। ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଆମର, ଫାର୍ଷ୍ଟ ଲେଖିବା differentiating on both side with respect to x। ତ ଇଏ ଯୋଉ dy by dx equal to derivative କରିଦେବା, d by dx of ହେଉଛି tan inverse of x ରହିଲା। ତ ପିଲେ dy by dx equal to ଇଏ ହେଲା 1 by 1 plus ହେଉଛି x square। ତମେ ସବୁବେଳେ ମନେ ରଖୁଥିବ ପିଲେ, ଏଇଟା କ୍ୱେଶ୍ଚିନ୍ ଦେଲା ବେଳକୁ ତମେ ଫାର୍ଷ୍ଟ ସେଟ୍ କରିଦଉଥିବ ପିଲେ। ଦେଖ ପ୍ରୁଭ୍ ଆମକୁ କ'ଣ ଦରକାର ଅଛି? ପ୍ରୁଭ୍ ଦରକାର ଅଛି 1 plus x square y2 plus 2x y1 equal to 0, 2x y1 equal to 0। ତା ମାନେ ଦେଖ ପିଲେ, ଏ ଯୋଉ 1 ପ୍ଲସ୍ ସ୍କୋୟାର ଅଛି ନା ପିଲେ, ଇଏ ଆମକୁ y2 side ଦରକାର ଅଛି, ଏ ଫର୍ମାଟ ଦରକାର ଅଛି। ଆକ୍ଚୁଆଲି ଇଏ ହେଉଛି ଆମର y1 ପିଲେ, ଏଇଟା ହେଉଛି y1 ଟା, ଫାର୍ଷ୍ଟ ଟାଇମ୍ ଡେରିଭେଟିଭ ହେଇଛି y1 ପିଲେ। ଆକୁ ଗୁଣ ଦେଲେ ଏପଟ 1 ପ୍ଲସ୍ x square ହେଇଗଲା is equal to ହେଉଛି 1 ପିଲେ।
ଖାଲି ଗୁଣି ଦେଲା, କିଛି କାମ ନାହିଁ। ଇଏ ଭ୍ୟାଲ୍ୟୁ ହେଉଛି y1, ଆକୁ ଗୁଣା ହେଲା। ଏଗେନ୍ କ'ଣ ଲେଖିବା ଏଠି ଆମେ? Again differentiating on both side with respect to x କରିବା ତ ହେଇଯିବ d by dx of ହେଉଛି 1 plus x square y1 equal to ହେଉଛି d by dx of ହେଉଛି କେତେ ପିଲେ? 1। ଆକୁ ଯଦି u into v ର ଫର୍ମୁଲା ପକେଇବା, 1 plus x square d by dx of ହେଉଛି y1 plus y1 into d by dx of ହେଉଛି 1 plus x square is equal to 0 ପିଲେ। ତ କ'ଣ ପାଇଯିବା କୁହ? 1 plus x square into ଆଉ ଡେରିଭେଟିଭ କ'ଣ ଆସିବ ପିଲେ? ଏଠି y2 ଆସିବ। ଆକୁ ଆମେ ସେକେଣ୍ଡ ଅର୍ଡର କହିବା ପିଲେ। ଆକୁ plus y1 into derivative of 1 0 ହେଇଗଲା, ଆଉ କ'ଣ ଆସିବ ପିଲେ? 2x ଆସିବ, is equal to 0 ହେଇଗଲା ପିଲେ ପ୍ରୁଫ। ତ ଏଇଟା ବି କ୍ୱେଶ୍ଚନ ଆସିଥାଉଛି ପିଲେ। ଆଉ 7L ସବୁ ଲଙ୍ଗ କ୍ୱେଶ୍ଚନ ପିଲେ। ଇଏ ଆଉ ତମର 3 ମାର୍କ କ୍ୱେଶ୍ଚନ ହେଲା ପିଲେ। ଆର 2 ନମ୍ବର ବି 3 ମାର୍କ କ୍ୱେଶ୍ଚନ, 3, 4, 5, 6, 3, 3 2 6 ପିଲେ, ଲଙ୍ଗ କ୍ୱେଶ୍ଚନ 7L ପିଲେ। 7 ର ଆମ କୋର୍ସ ନାହିଁ ପିଲେ, ଏତିକି ତମର ରହିଲା ହେଲା। ଖାଲି ଏଲିମେଣ୍ଟର ଇମ୍ପୋର୍ଟାଣ୍ଟ ଦେଲି ପିଲେ। NCERT ତମେ ସବୁ ଜାଗା କଭର କର, କାହିଁକି ନୂଆରେ ଦେଇଛି, ତାର ଇମ୍ପୋର୍ଟାଣ୍ଟ କିଛି ବି ନାହିଁ ପିଲେ। ସବୁ ଜିନିଷ ତାର ଇଜି କ୍ୱେଶ୍ଚନ ଯାକ ଦେଇଛି ହେଲା ପିଲେ। ତୁମେ ସବୁ କରିବା ବାଧ୍ୟ ପିଲେ। ଠିକ ଅଛି, ଟିକେ ନୋଟ୍ କରିଦେଉଥିବ ପିଲେ। ତ ଆଜି ଆମେ କ'ଣ କଲେ ପିଲେ? ୟୁନିଟ୍ 3ର ଫାର୍ଷ୍ଟ ଚାପ୍ଟର, ଯାହାକି କ'ଣ ଆମର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ପୁରା ସାରିଦେଲେ ପିଲେ। ୱାନ୍ ସଟ୍ ଖାଲି ଭିଡ଼ିଓ କରିଦେଲି, ତ ମୁଁ ବୁଝେଇଦେଲି କୋଉ ପାର୍ଟରେ କ'ଣ କ'ଣ ଅଛି ପିଲେ। ଡିଟେଲ୍ ଆମକୁ ଦରକାର ଅଛି, ଅଲରେଡ଼ି ସବୁ ଯାକ ଭିଡ଼ିଓ ଆମର ହେଇଛି, ତୁମେ ଦେଖିପାରିବ ଭଲ ଭାବେ। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.